ଶ୍ରୀମା ଶ୍ରୀଅରବିନ୍ଦଙ୍କର ପାଦ ପଦ୍ମରେ ଏହାର କୋଟି କୋଟି ପ୍ରଣାମ। ଆଜି ଶ୍ରୀମା
The recording has started.
ବ୍ଲକର ଅନଲାଇନ ସାପ୍ତାହିକ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ବାପା ଭାଇ ମାନଙ୍କୁ ଏହାର ନମସ୍କାର, ପ୍ରଣାମ ଓ ଶୁଭେଚ୍ଛା। ଏହି ପାଠଚକ୍ରରେ ଯୋଗ ଦେବା ପାଇଁ ଏହାକୁ ସୁଯୋଗ ଦିଆଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଆଲୋଚ୍ୟ ବିଷୟ "A Happy Child of the Mother", ମାଆଙ୍କର ଏକ ସୁଖୀ ସନ୍ତାନ। ଏହି ବିଷୟଟି ଆଶ୍ରମର ବିଶିଷ୍ଟ ସାଧକ ଭାଟିଦାଙ୍କ ଲିଖିତ ପୁସ୍ତକ "Among the Not So Great", ସେପରି ନାମଜାଦା ବଡ଼ ମଣିଷ ହୋଇନଥିବା ମଣିଷମାନଙ୍କ ମଧ୍ୟରେ ଜଣେ, ପ୍ରକାଶିତ ହୋଇଛି। ନବପ୍ରକାଶରେ ମଧ୍ୟ ଏହି ବିଷୟରେ 4-5 ବର୍ଷ ତଳେ, 5 ବର୍ଷ ତଳେ ବାହାରିଥିଲା। ତେଣୁ ସେଇ ଯୋଗୁଁ "A Happy Child of Mother", ମାଙ୍କର ଏକ ସୁଖୀ ସନ୍ତାନ, ସେଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା ଆରମ୍ଭ କରିବା। ପଣ୍ଡିଚେରୀ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ଦର୍ଶନ କରିଛନ୍ତି। ତେଣୁ ସେଇ ଯୋଉ ପଣ୍ଡିଚେରୀ ଆଶ୍ରମ ବହୁତ ଗାର୍ଡେନ ସବୁ ରହିଛି, ଯୋଉଥିରେ ଆଶ୍ରମରେ ସବୁ ବିଭିନ୍ନ ଚାଷ ସବୁ ହଉଛି। ତା ଭିତରେ ଗୋଟେ ଲାପୁସାର ଗାର୍ଡେନ ଅଛି, ଯିଏକି ଏକ ସେ ଲାପୁସାର ଗାର୍ଡେନଟା ହଉଛି ପଣ୍ଡିଚେରୀ ଆଶ୍ରମର ଦକ୍ଷିଣକୁ ଗୋଟେ ନଦୀ ଅଛି। ସେଇ ନଦୀ କୂଳରେ ଲାପୁସାରା ଗାର୍ଡେନ ଏବଂ ନଦୀ ମଝିରେ ଗୋଟେ ଦ୍ୱୀପ ଅଛି। ସେଇ ଦ୍ୱୀପଟା ମଧ୍ୟ ଆଶ୍ରମର। ସେଠି ମଧ୍ୟ ଆଶ୍ରମର ବିଭିନ୍ନ ପନିପରିବା ଚାଷ ସେଠି କରାଯାଏ। ମା ମଝିରେ ମଝିରେ ଯାଆନ୍ତି ଲାପୁସାୟର ଗାର୍ଡେନ ପରିଦର୍ଶନ କରିବା ପାଇଁ। ଆଉ ସେ ଯୋଉ ନଦୀ ପଠାରେ ବା ଦ୍ୱୀପରେ ଯୋଉ ଗାର୍ଡେନଟି ମଧ୍ୟ ମା ଯାଆନ୍ତି ଡଙ୍ଗାରେ। ସେ ଡଙ୍ଗା ବି ଆଜି ପର୍ଯ୍ୟନ୍ତ ସେଇ ଗାର୍ଡେନରେ ସ୍ମୃତି ରୂପେ ରଖାଯାଇଛି। ଆପଣମାନେ ସବୁ ଦେଖିଥିବେ ଯୋଉମାନେ ଯାଇଥିବେ। ତେଣୁ ସେଇ ଯୋଉ ଲାପୁସାୟର ଗାର୍ଡେନ ପାଖରେ ଯୋଉ ନଈଟି ଯାଇଛି, ସେ ଯାଇ ସମୁଦ୍ରରେ, ସେଠି ଅଳ୍ପ ଦୂରରେ ଯାଇକି ସମୁଦ୍ରରେ ପଡିଛି। ସେଇ ସମୁଦ୍ର କୂଳେ କୂଳେ ପ୍ରାୟ ଆଶ୍ରମ ଠାରୁ 5 କିଲୋମିଟର ଗଲେ, ଅର୍ଥାତ୍ ଲାପୁସାର ଗାର୍ଡେନ ଠାରୁ ପ୍ରାୟ କିଲୋମିଟର ଖଣ୍ଡେ ଗଲେ ଦକ୍ଷିଣକୁ ଗୋଟେ ଗାଁ ପଡେ। ସେ ଗାଁ ନାଁ ହଉଛି ବୀରପଟ୍ଟନମ। ଗାଁର ନାଁ ହେଲା ବୀରପଟ୍ଟନମ। ଯିଏ ସମୁଦ୍ର କୂଳକୁ ଲାଗିଛି ଗାଁଟି ଏବଂ ଗାଁରେ ଯୋଉ ସବୁ ଅଧିବାସୀ ମାନେ ପ୍ରାୟ ମାଛ ମାରି ସମୁଦ୍ରରୁ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଅଧିକାଂଶ ପ୍ରାୟ ଗରିବ। ତା ଭିତରୁ ଅଧିକାଂଶ ଗରିବ ଲୋକ। ଏଇ ଗାଁର ଏକ ମୁଣ୍ଡରେ ଗୋଟେ କାଳୀ ଦେବୀଙ୍କ ମନ୍ଦିର ଅଛି। ଏଇ ଯୋଉ ବୀରପଟ୍ଟନମ ଗାଁରେ, ଗାଁର ମୁଣ୍ଡରେ ଗୋଟେ କାଳୀ ମନ୍ଦିର, କାଳୀ ଦେବୀଙ୍କ ମନ୍ଦିର ଅଛି। ସେଇ ମନ୍ଦିର ପ୍ରାଙ୍ଗଣରେ ଥିବା ପ୍ରଶସ୍ତ ଜାଗାରେ ଗାଁର ପିଲାମାନେ ଖେଳାଖେଳି କରନ୍ତି। ଏଇ ଗାଁରେ ଏକ ଅତି ଗରିବ ଘରର ପିଲା, ଯାହାର ନାମ ଦିଆଯାଇଥିଲା ଗଙ୍ଗାଧର। ସେ ହୁଏତ ତାମିଲନାଡୁ ଭାଷାରେ ଗଙ୍ଗାଧରନ ଥିଲା, ସେଟାକୁ ଆସ୍ତେ ଆସ୍ତେ ତାକୁ ଗଙ୍ଗାଧର କରା ବୋଲି ଡାକିଛନ୍ତି। ଗଙ୍ଗାଧର ପିଲାଟେ ଜନ୍ମ ହେଇଥିଲା 1913 ମସିହାରେ। ସେ ତ ଛୋଟ ପିଲା ହେଇଥିଲା, ସେତେବେଳେ ତା ବାପା ମା ଉଭୟ ମରି।
ଏବଂ ତା ପାଖରେ ରହିଲେ ତାଙ୍କର ତାର ବଡ ଭାଇ, ଭାଉଜ ଆଉ ବଡ ପୁଅ, ଏଇ ଚାରିଜଣ ପରିବାରର ସଦସ୍ୟ। ଇଏ ଯୋଉ ବଡ ଭାଇ ଏବଂ ଭାଉଜ, ସେଇ ଦି ଜଣ କାମ ଦାମ କରିକି ଯୋଉ ପଇସା ଆଣନ୍ତି, ସେଇଥିରେ ପରିବାରଟି ବହୁତ ଦୁଃଖ କଷ୍ଟରେ ଚଳେ। ଥରେ ଏଇ ଯୋଉ ଗଙ୍ଗାଧର ତ ଗାଁରେ ତ ସ୍କୁଲ ଯୋଉ ଅଛି, ସେଥିରେ ଅଳ୍ପ କିଛି ଶିକ୍ଷା କରିଥିଲା ଗାଁ ସାଧାରଣ ସ୍କୁଲରେ। ତାପରେ ତା ବଡ ଶିକ୍ଷା କରିବା ପାଇଁ ବାହାରକୁ ଯାଇନି, ଯିବାର ସମ୍ଭାବନା ମଧ୍ୟ ନଥିଲା। ତେଣୁ ସେଇଠି ସେ ଅଳ୍ପ କିଛି ତାମିଲ ଜାଣିଥିଲା, ଇଂରେଜୀ କିଛି ଜାଣିନଥିଲା। ତେଣୁ ଗାଁରେ ପାଠଶାଠ ପଢି ସାରିଲା ପରେ ସେ ଆଉ କଣ କରିବ? ତାପରେ ସବୁ ଖେଳା ଖେଳି, ବୁଲାବୁଲି ଏଇସବୁ କରିବା କଥା। ତେଣୁ ସେ ଦିନେ ସେଇ ଯୋଉ କାଳୀ ମନ୍ଦିର ପ୍ରାଙ୍ଗଣରେ ଅନ୍ୟ ପିଲାମାନଙ୍କ ସହିତ ଖେଳୁଥିଲା ଗଙ୍ଗାଧର। ଏଇ ସମୟରେ ଗୋଟେ କଳା କାରଟେ ସେଇ ମନ୍ଦିର ଆଡକୁ ଆସିଲା। ମନ୍ଦିର ଆସିଲା, ପିଲାମାନେ ଉତ୍ସୁକ ହେଇ ରହିଲେ, ଗୋଟେ କାର କଣ ଆଇଲା ଗାଡି। ତେଣୁ ସେମାନେ ଖେଳ ବନ୍ଦ କରିଦେଇକି ଅପେକ୍ଷା କଲେ। ଗାଡି ଯେମିତି ପାଖରେ ପହଞ୍ଚିଲା, ସମସ୍ତେ ଗାଡି ଘେରିଗଲେ ଏବଂ ଗାଡି ଭିତରୁ ଆମର ଯୋଉ ଶ୍ରୀମା ଗାଡି ଖୋଲିକି ବାହାରିଲେ। ମାଙ୍କୁ ସବୁ ଘେରିଗଲେ ସମସ୍ତେ ପିଲା। ମା ହସି ହସି ସମସ୍ତଙ୍କୁ ମାନେ ଖୁସିରେ ସବୁ ସମସ୍ତଙ୍କୁ ମାନେ ଆଶୀର୍ବାଦ ଦେଲେ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ସମସ୍ତଙ୍କୁ ଜଣେଇଲେ ପିଲାଙ୍କୁ, ଆଉ ସମସ୍ତଙ୍କୁ ଚାହିଁଲେ ଗୋଟି ଗୋଟି କରିକି ପିଲାଙ୍କୁ। ତାପରେ ଗଙ୍ଗାଧରକୁ ସେ ପ୍ରାୟ 2-3 ମିନିଟ, 4 ମିନିଟ ପର୍ଯ୍ୟନ୍ତ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁକି, ତାପରେ ହସିକି ତାକୁ ଦେଇଗଲା କରିଦେଇକି ତାପରେ ମା ସେ ମନ୍ଦିରକୁ ଗଲେ। କିନ୍ତୁ ଗଙ୍ଗାଧର ଭିତରେ ଗୋଟେ କଣ ଆନ୍ଦୋଳିତ ହେଇଗଲା, ତାର ଅନ୍ତର ଭିତରେ ଗୋଟେ କଣ ଆନ୍ଦୋଳନ ସୃଷ୍ଟି ହେଇଗଲା, ଯାହାଫଳରେ ସେ ଆନ୍ଦୋଳନ ସୃଷ୍ଟି ହେଲା ତା ଭିତରେ। କିନ୍ତୁ ମାଆକୁ ସେ ଏତେ ଭଲ ପାଇଥିଲା ଯେ ମା କେମିତି କୋଉଠି ଅଛନ୍ତି, କଣ କରୁଛନ୍ତି ଜାଣିବା ପାଇଁ ତାର ବହୁତ ଉତ୍ସୁକତା ହେଲା। ଏବଂ ସେ ଅନ୍ୟମାନଙ୍କୁ ପଚାରିକି ବୁଝିଲା ଏବଂ ସମସ୍ତେ କହିଲେ, ଇଏ ହଉଛନ୍ତି ପଣ୍ଡିଚେରୀ ଆଶ୍ରମର ମା। ତେଣୁ ପଣ୍ଡିଚେରୀ କୋଉ ଦିଗରେ, କେମିତି ଯିବାକୁ ହବ, ଏଇସବୁ ବିଷୟ ସେ ଲୋକମାନଙ୍କ ଠାରୁ ବୁଝିଲା। ବୁଝିକି ଦେଖିଲା ଯେ ରାସ୍ତା ବାଟରେ ଗଲେ ବହୁ ବାଟ ବୁଲି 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 ବହୁତ ବାଟ ଯିବାକୁ ପଡିବ, କିନ୍ତୁ ସମୁଦ୍ର ପାଖାପାଖି ଗଲେ ସେ ନଈରେ ପଶିକି ଯିବାକୁ ପଡିବ, ଯୋଉ ନଈରେ ମାନେ ଲାପୁସାୟାର ଗାର୍ଡେନ ମାଙ୍କର ଅଛି, ସେଇ ନଈରେ ପଶି ଯିବାକୁ ପଡିବ। କୋଉଠି? ସମୁଦ୍ର ଧାରରେ, ଯେ ନଈଟି ଆସିକି ସମୁଦ୍ରରେ ଯୋଉଠି ପଡିଛି ସେଇଠି ପଶିକି ଯିବାକୁ ପଡିବ। ସାଧାରଣ ଦିନ ମାନଙ୍କରେ ସେଠି ପଶିକି ଯାଇ ହୁଏ, କାହିଁକିନା ବାଲି ଟିକେ ନଦୀ ମୁହଁରେ ପଡିଥାଏ, ବେକେ ଆଣ୍ଠି ବା ବେକେ ପାଣି ବା ଛାତିଏ ପାଣି ହୁଏ, ତା ଭିତରେ ଲୋକମାନେ ଯିବା ଆସିବା କରିପାରନ୍ତି। ଇଏ ବି ସେଇ ବାଟେ ଯିବାକୁ ସ୍ଥିର କଲା। ତେଣୁ ସେ ସେଇ ବାଟରେ ଯେ ପଣ୍ଡିଚେରୀ ଯିବ, ମାଙ୍କୁ ଦର୍ଶନ କରିବ, ଏଇ ଉତ୍ସୁକତା ତା ଭିତରେ ଏତେ ବଢିଗଲା, ସିଏ ରାତିରୁ ଉଠି 3 ଘଡ଼ି ରାତି ଥିବ, ଉଠି ନିଜର ନିତ୍ୟକର୍ମ ସାରି ସେ ନଦୀ କୂଳକୁ ଯାଏ। ସେଇ ନଦୀ କୂଳକୁ, ସମୁଦ୍ର କୂଳ ଯାଇକି ନଦୀ କୂଳରେ ପହଞ୍ଚେ। ନଦୀ କୂଳରେ ପହଞ୍ଚିକି ନଦୀ ଭିତରେ ସେ ନଦୀ ଭିତରେ, ସେ ଯୋଉ ଓସାରିଆ ନଈ ଅଛି, ସେଇ ନଦୀ ଭିତରେ ପଶେ ଏବଂ ତାର ଲୁଗାକୁ ଖୋଲିଦିଏ। ଖୋଲିଦେଇକି ଗୋଟେ ହାତରେ ଟେକିକି ଧରେ ଏବଂ ନଈରେ ପଶି ପଶିକି ଆର ପଟକୁ ଯାଏ। ଯୋଉ ଛାତିଏ ପାଣି କି ବେକେ ପାଣି ଯଦି ହୁଏ, ସେଇଥିରେ ସେ ଆର ପଟକୁ ଯାଏ ଏବଂ ସେପଟେ ଲୁଗା ପିନ୍ଧିକି ପୁଣି ନଈ ସମୁଦ୍ର କୂଳ ବାଲିରେ ଚାଲି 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 ସେ ଆଶ୍ରମ ପାଖରେ ଉଠିକି ଆଶ୍ରମରେ ସେ ମାଙ୍କର ଦର୍ଶନ ହୁଏ ସକାଳ 6ଟା ବେଳେ ବାଲକୋନି ଦର୍ଶନ। ତେଣୁ ସେ ବାଲକୋନି ଦର୍ଶନ ପୂର୍ବରୁ ଯାଇକରି ଆଶ୍ରମରେ ପହଞ୍ଚୁଥିଲା ଏବଂ ସମସ୍ତ ଲୋକ ସବୁ ବାଲକୋନି ତଳେ ଆସିକି, ସାଧକମାନେ ଅନ୍ୟମାନେ ସବୁ ଆସିକି ଉପସ୍ଥିତ ହଉଥିଲେ। ଆସିକି ଦର୍ଶନ କରନ୍ତି, ଆଶୀର୍ବାଦ କରନ୍ତି। ଇଏ ମଧ୍ୟ ପ୍ରତିଦିନ ଯାଇକିରି ସେଠି ସେହିପରି ଭାବରେ ଯେମିତି ସେଇ ନଈ ପାର ହେଇ ଆଉ ସମୁଦ୍ର କୂଳ କୂଳେ ଚାଲି ପ୍ରତିଦିନ ପ୍ରତିଦିନ, କୌଣସି ଗୋଟିଏ ଦିନ 365 ଦିନ ଗୋଟିଏ ଦିନ ମଧ୍ୟ ସେ ନ ଯାଇକି ରହିପାରେନି। ତା ଭିତରେ ମାଙ୍କ ପ୍ରତି ଏତେ ଶ୍ରଦ୍ଧା ବଢି ଯାଇଥିଲା ଯେ ସେ ମାଙ୍କୁ ନ ଦେଖିଲେ ପାଗଳ ପରି ହେଇଯାଉଥିଲା। ତେଣୁ ସେ ପ୍ରତ୍ୟେକ ଦିନ ଯାଇକିରି ଆଶ୍ରମରେ ସକାଳ 6ଟା ଦର୍ଶନ, ବାଲକୋନି ଦର୍ଶନ କରେ ଏବଂ ମା ବାଲକୋନି ଦର୍ଶନ ଦେଇ ସାରିଲା ପରେ ତଳେ ଆସିକି ଯୋଉଠି ଆମର ପ୍ରେୟାର ହଲ୍ ଅଛି, ମାଙ୍କର ବେଡ୍ ଅଛି, ସେଇଠି ମା ସମସ୍ତଙ୍କୁ ମାନେ ଫୁଲ ଡିଷ୍ଟ୍ରିବ୍ୟୁସନ କରେ, ଫୁଲ ଆଶୀର୍ବାଦ। ସେଠି ଗଙ୍ଗାଧର ଆସିକି ସେଇ ଯୋଉ ସେଠି ଯୋଉ ଧାଡି କରାଯାଏ, ସେଇ ଧାଡିରେ ଠିଆ ହେଇକି ସେ ମାଙ୍କ ପାଖକୁ ଯାଏ ଏବଂ ଖୁବ ଭକ୍ତି ଓ ଶ୍ରଦ୍ଧା ସହିତ ମାଙ୍କୁ ପ୍ରଣାମ ଜଣାଇ ତାଙ୍କ ହସ୍ତରୁ ଫୁଲ ଓ ଆଶୀର୍ବାଦ ନେଇକରିକି ଆସିଥିଲା। ତାପରେ ସେଇ ସମୁଦ୍ର କୂଳେ କୂଳେ ଚାଲି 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 ସେଇ ନଈକି ପାର ହେଇ ଘରକୁ ଫେରି ଆସୁଥିଲା। ଦିନେ ଏକ ଅଲୌକିକ ଘଟଣା ତା ଜୀବନରେ ଘଟିଲା। ତାହା ଥିଲା ପ୍ରାୟ 1930-31 ମସିହାର କଥା। ସବୁଦିନ ପରି ରାତିରୁ ଉଠି ସମୁଦ୍ର କୂଳକୁ ବାହାରି ପଡ଼ିଲା। ରାତିରେ ଯେମିତି ସବୁଦିନ ଉଠେ, ରାତି 2 ଘଡ଼ି ଥିବ, ଉଠି ନିଜ ନିତ୍ୟକର୍ମ ସାରିକି ସେ ବାହାରି ପଡ଼ିଲା ସମୁଦ୍ର କୂଳକୁ। ଠିକ ପରେ ପରେ ଆରମ୍ଭ ହେଇଗଲା ଝିପଝିପି ବର୍ଷା। ସମୁଦ୍ର କୂଳରେ ପହଞ୍ଚିଲା ବେଳକୁ ବର୍ଷା ବଢିଗଲା। ନଦୀ ପାଖରେ ପହଞ୍ଚିଲା ବେଳକୁ ମୂଷଳ ଧାରାରେ ବର୍ଷା ସାଙ୍ଗକୁ ପ୍ରବଳ ବାତ୍ୟା ପବନ ମଧ୍ୟ ହେଲା। ତଥାପି ରାତି ବହୁତ ଥାଏ। ଗୋଟିଏ ହାତରେ ପିନ୍ଧା ଲୁଗାକୁ ଟେକି ଧରି ନଦୀକୁ ଖସିଲା। ମାଙ୍କୁ ଡାକି ଡାକି ନଦୀ ଗର୍ଭକୁ ଆଗେଇଲା। ମା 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 ଜପ କରିକି ସେ ନଦୀ ଗର୍ଭକୁ ଭିତରକୁ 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 ପଶିଲା। କିନ୍ତୁ ସମୁଦ୍ରର ପ୍ରଚଣ୍ଡ ଢେଉ ସାଙ୍ଗକୁ ନଦୀର ପ୍ରବଳ ସୁଅ, ଖୁବ ପ୍ରଖର ସୁଅ ଏବଂ ପାଣି ମଧ୍ୟ ପ୍ରଚଣ୍ଡ ଥଣ୍ଡା, ମାନେ ଶୀତ ଶୀତେଇ ଯାଉଛି ଦେହ। ଏହିପରି ପାଣି ଭିତରେ ସେ ପଶିକି ଭିତରେ ଭିତରେ ଭିତରକୁ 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 ପ୍ରବେଶ କଲା। ଆଗକୁ ପାଦ ବଢେଇବା ଏକେବାରେ ଆସ୍ତେ ଆସ୍ତେ ଅସମ୍ଭବ ହେଇଗଲା, କାହିଁକିନା ଆଉ ଗୋଡ ପାଇଲାନି, ଗୋଡେ ତଳ ଲାଗିଲାନି, ନାକରେ ପାଣି ପଶିଗଲା। ଅଣନିଶ୍ୱାସୀ ହୋଇ କେବଳ ମାଙ୍କୁ ସ୍ମରଣ କରିବାକୁ ଲାଗିଲା। ମନେ ହେଲା ନଦୀର ସୁଅ ସମୁଦ୍ରକୁ ଠେଲି, ନଦୀ ସୁଅ ତାକୁ ସମୁଦ୍ରକୁ ଠେଲି ସମୁଦ୍ର ଭିତରକୁ ନେଇଯାଉଛି, ଆଉ ସମୁଦ୍ରର ଢେଉ ତାକୁ ପାଣିରେ ଯେମିତି ମାରି ଦଉଛି, ଏଇ ଅନୁଭବ ଭାବିଲା ଏହା ଜୀବନରେ ବୋଧହୁଏ ଶେଷ ମୁହୂର୍ତ୍ତ। ଚେତା ତାର ବୁଡ଼ିବା ଉପରେ। ଠିକ ମାଙ୍କୁ ଡାକୁ ଚାଲିଛି। ଠିକ ଏହି ସମୟରେ ତାକୁ ଅନୁଭବ ହେଲା ଯେ ତା ହାତକୁ କେହି ଜଣେ ଖୁବ ଜୋରରେ ଧରି ଶୂନ୍ୟରେ ନଦୀ ଆରପଟକୁ ଟେକି ଫୋପାଡ଼ିଲା। ଅନୁଭବ ହେଲା ଯେ କିଏ ଗୋଟେ ହାତ ଉପରୁ ଆସିଲା ଏବଂ ତା ହାତକୁ ଧରିକି ଟେକିକି ନଦୀ ନଈ ଆରପଟକୁ ଫୋପାଡ଼ିଲା। ଆରପଟ ପଟେ ପଡି ପଡି ସେ ଅଚେତ ହେଇଗଲା। ତାପରେ ଚେତା ଯେତେବେଳେ ଆସିଲା, ଆଖି ଖୋଲିକି ଦେଖିଲା ଯେ ସୂର୍ଯ୍ୟ ସମୁଦ୍ରରେ ଧାରାରେ ଉଠୁଛନ୍ତି ଆସ୍ତେ। ତାପରେ ସେ ସମୁଦ୍ର କୂଳେ କୂଳେ ଚାଲି ଚାଲି ଆଶ୍ରମ ଯାଇ ପହଞ୍ଚିଲା। ମାଙ୍କୁ ଯାଇ ପ୍ରଣାମ କଲା। ନୀତି ପ୍ରଣାମ ପରେ ମା ତାକୁ 2-3 ସେକେଣ୍ଡ ଅନାଇବା ପରେ ତା ହାତକୁ ଫୁଲ ବଢାଇ ଦେଇଥିଲେ। କିନ୍ତୁ ସେଇଦିନ ମା ତା ମୁହଁକୁ ପ୍ରାୟ 5 ମିନିଟ ଅନେଇ, ମାନେ ଫୁଲଟି ମା ହାତରେ ଧରିଛନ୍ତି ଏବଂ ତା ମୁହଁକୁ ଚାହିଁଛନ୍ତି। ଆଉ ଫୁଲଟି ମା ଦଉନାହାନ୍ତି, ଖାଲି ତା ମୁହଁକୁ ଚାହିଁ ପ୍ରାୟ 5 ମିନିଟ ମା ତା ମୁହଁକୁ ଚାହିଁ, କାହିଁକିନା ଯୋଉ ଘଟଣା ଘଟିଥିଲା ସେଇ ପାଇଁ ସେ ମା ତା ମୁହଁକୁ ଚାହିଁଲେ। କିପରି ସେ ରକ୍ଷା ହେଇଗଲା ଯେ ମାନେ ଭଗବାନଙ୍କର ବା ମାଙ୍କର କୃପାରୁ ସେ ମା ତା ମୁହଁକୁ 5 ମିନିଟ ପ୍ରାୟ ଚାହିଁଲେ। ତାପରେ ଅତ୍ୟନ୍ତ ମଧୁର ହସରେ ମା ଫୁଲଟିଏ ତା ହାତକୁ ବଢ଼ାଇଲେ। ତତ୍କ୍ଷଣାତ୍ ସେ ମାଙ୍କ ହାତ ସ୍ପର୍ଶରୁ ଅନୁଭବ କଲା ଯେ ନଦୀ ଗର୍ଭରେ ବୁଡି ଯାଉଥିଲା ବେଳେ ଯେଉଁ ହାତ ତା ହାତକୁ ଜୋର ଧରି ପାଣିରୁ ଟେକି କୂଳକୁ ଫିଙ୍ଗି ଦେଇଥିଲା, ସେଇ ହାତଟି ଏଇ ମାଙ୍କର ହାତ। ସେ ଅନୁଭବ କଲା ଯେ ଯୋଉ ହାତର ସ୍ପର୍ଶରୁ ଯେ ଯୋଉ ହାତ ମତେ ସେଠି ଟାଣି ଫୋପାଡ଼ି ଦେଇଥିଲା, ସେଇ ହାତ ହିଁ ମାଙ୍କର ହାତ। ମା ହିଁ ମତେ ସେଠି ଉଦ୍ଧାର କରିଛନ୍ତି ସମୁଦ୍ର ଭିତରକୁ ବୁଡି ଯାଉଛି। ସାକ୍ଷାତକାର ନେଉଥିବା ବ୍ୟକ୍ତି ଜଣେ, ଯୋଉ ଜଣେ ସାକ୍ଷାତ ନେଉଥିଲେ ଗଙ୍ଗାଧରର, ସେ ତାଙ୍କ ପ୍ରଶ୍ନର ଉତ୍ତରରେ ଗଙ୍ଗାଧର କହିଥିଲା ଯେ ଏହା ହେଉଛି ମା ଆମ ହୃଦୟର ଅଟଳ ବିଶ୍ୱାସ ଭରସା ପ୍ରତି ମାଙ୍କ ଉତ୍ତର। ଏଇ ଯୋଉ ବିପଦରେ ପଡିଥିଲା ସିଏ, ଯେ ମାଙ୍କ ପ୍ରତି ତାର ଯୋଉ ବିଶ୍ୱାସ, ଗଭୀର ବିଶ୍ୱାସ ଓ ଭରସା ଥିଲା ଏବଂ ମାଙ୍କ ନାମ ଜପ କରୁଥିଲା, ତାପରେ ସେ କୋଉ ବିପଦରୁ ସେ ଉଦ୍ଧାର ହେଇଗଲା। ଏ ହେଉଛି କେବଳ ବିଶ୍ୱାସ ଓ ଭରସା। ତାପରେ ସେ ଗଙ୍ଗାଧର କହିଲା ଯେ କେବଳ ନିସ୍ୱାର୍ଥପର ଭାବେ ମାଙ୍କର ଯୋଉ ଇଚ୍ଛା ମତେ କାମ କରି ଚାଲିବା ହିଁ ଆମର ସାଧନା। ଗଙ୍ଗାଧର ସେ ଯୋଉ ସାକ୍ଷାତକାର ଯିଏ କରୁଥିଲେ, ଯୋଉ ସାଧକ, ତାକୁ କହିଲେ ଆମର ସାଧନା ହଉଛି ଯେ ନିସ୍ୱାର୍ଥପର ଭାବେ ମାଙ୍କର କାମ କରିବା, ମାଙ୍କ ଇଚ୍ଛା ମତେ କାମ କରିବା, ଏହିପରି ଭାବେ କରି କରି ଚାଲିବା ହିଁ ହଉଛି ଆମର ସାଧନା। ଆମର ପୂଜା ଆରାଧନା, ଆମର ଧ୍ୟାନ ଧାରଣା, ଆମର ସବୁ କିଛି ଏଇ ମାଙ୍କ କାମକୁ ନିଷ୍ଠାପର ଭାବରେ, ନିସ୍ୱାର୍ଥପର ଭାବରେ କରିଥାଏ। ମାଙ୍କୁ ଅନ୍ତର ଭିତରେ ଆମେ ନିରନ୍ତର ସ୍ମରଣ କରି ଚାଲିବା, ସିଏ ଆମ ପାଇଁ ସବୁ କିଛି କରିଦେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ ବୋଲି ଗଙ୍ଗାଧର ତାଙ୍କୁ କହିଲେ ସାକ୍ଷାତକାର। ତାପରେ 1933 ମସିହା, 1928 ମସିହାରେ ମା ଯାଇଥିଲେ ସେ ଯୋଉ ତାଙ୍କ ଗାଁକୁ। ସେଇଠି ପ୍ରଥମେ ଗଙ୍ଗାଧର ଦେଖିଥିଲା। ସେତେବେଳେ ଗଙ୍ଗାଧରକୁ ମାତ୍ର 15 ବର୍ଷ ହେଇଥିଲା ବୟସ, ସେ ଦେଖିଥିଲା। ଏହା ଭିତରେ ପ୍ରତିଦିନ ଯୋଉ ଶ୍ରୀଅରବିନ୍ଦ ଆଶ୍ରମ ଆସି ମାଙ୍କୁ ଦର୍ଶନ କରିବା ଏବଂ ଆଶୀର୍ବାଦ ପୁଷ୍ପ ନେଇକି ପୁଣି ଘରକୁ ଫେରିବା, ପୁଣି ତା ପରଦିନ ଆସିବା, ଏହିପରି ଭାବରେ 5-6 ବର୍ଷ ସେ ନଈ ପାର ହେଇକି ସେହିପରି ଭାବରେ ଯିବା ଆସିବା କରୁଥିଲେ। 1933 ମସିହାରେ ସେ ମାଙ୍କୁ ଶ୍ରୀଅରବିନ୍ଦଙ୍କୁ ଲେଖିକି ଜଣେଇଲେ କଥା। ଶ୍ରୀଅରବିନ୍ଦଙ୍କୁ ଲେଖିକି ଜଣେଇଲେ ଯେ ପ୍ରଭୁ, ମୁଁ ଆଶ୍ରମରେ ରହିବାକୁ ଚାହେଁ। ଶ୍ରୀମା ତାକୁ ପଚାରିଲେ, କାହିଁକି ତୁ ଆଶ୍ରମରେ ରହିବାକୁ ଚାହୁଁ, କାରଣ କଣ ବୋଲି ମା ତାକୁ ପଚାରିଲେ। ସେଇଠୁ ଗଙ୍ଗାଧର ମାଙ୍କୁ କହିଲା, ମା, ମୁଁ ଜାଣେ ନାହିଁ କାହିଁକି ଆଶ୍ରମ ରହିବି, ମୁଁ ଜାଣେ ନାହିଁ, କିନ୍ତୁ ମୋ ଭିତରର ଇଚ୍ଛା ହଉଛି ଯେ ମୁଁ ଆଶ୍ରମ, ମୁଁ କେବଳ ଆଶ୍ରମରେ ରହିବାକୁ ଚାହେଁ। ଶ୍ରୀମା ଶ୍ରୀ ଅରବିନ୍ଦ ତାର ପ୍ରାର୍ଥନାକୁ ମଞ୍ଜୁର କଲେ। ଗଙ୍ଗାଧର ଉତ୍ତରରେ ସନ୍ତୁଷ୍ଟ ହେଇକି ମା ଶ୍ରୀଅରବିନ୍ଦ ତାଙ୍କର ତାର ଯୋଉ ପ୍ରାର୍ଥନାକୁ ମଞ୍ଜୁର କରିଥିଲେ। 1933 ମସିହା ଜୁଲାଇ ମାସ 24 ତାରିଖ ଠାରୁ ଆଶ୍ରମରେ ଅନ୍ତେବାସୀ ହୋଇ ସେ ରହିଲା, ଇନମେଟ ହେଇକି ବା ଆଶ୍ରମାଇତ ହେଇକି। 1933 ମସିହା ନଭେମ୍ବର ମାସ, ଜୁଲାଇ ମାସ 24 ତାରିଖ ଠାରୁ ସେ ଆଶ୍ରମାଇତ ହେଇକି, ଆଶ୍ରମାଇତ ଭାବରେ ତାକୁ ଗ୍ରହଣ କରାଗଲା ଏବଂ ସେ ଆସି ସେଇଦିନ ରହିଲା। ଆଚ୍ଛା, ଆଶ୍ରମ ଆସିବା ଦିନ ତାଙ୍କ ଘରେ କେବଳ ତାର ବଡ ଭଉଣୀ ଥିଲା। ଯୋଉଦିନ ସେ ଆଶ୍ରମ ଆସିଲା, ତା ବଡ ଭାଇ ଭାଉଜ ଘରେ ନଥିଲେ, ସେମାନେ ଯାଇଥିଲେ କୋଉଠି କିଛି ରୋଜଗାର ଉଦ୍ଦେଶ୍ୟରେ ଯାଇଥିଲେ ବାହାରକୁ। ବଡ ଭଉଣୀଟି ଥିଲା, ପାଇଁ ଏହା ଏକ ଉତ୍ତମ ସୁଯୋଗ ଥିଲା, କାହିଁକିନା ମୋର ଭାଉଜ ଭାଇ ଥିଲେ, ଛାଡ଼ି ନଥାନ୍ତେ ଆଶ୍ରମ ରହିବା ପାଇଁ। ତେଣୁ ସେଦିନ ସେ ନଥିଲେ, ସେ ଭଉଣୀ ଥିଲା। ତେଣୁ ସେ ଆଶ୍ରମ ଆସି ରହିବା ବିଷୟରେ ତା ଭଉଣୀ ଖୁବ ଖୁସି ଥିଲା। ଯେହେତୁ ଭଉଣୀ ଶୁଣିଲା ଯେ ଆଶ୍ରମରେ ଯାଇ ରହିବ, ତେଣୁ ଭଉଣୀ ବହୁତ ଖୁସି ହେଇଗଲା। ଘରେ ତାର ଏକମାତ୍ର ସମ୍ବଳ ଥିଲା ଦୁଇଟି ଧୋତି ଆଉ ଦୁଇ ଖଣ୍ଡି ଚାଦର। ଘରେ ଯୋଉ ରହୁଥିଲା ଗାଁରେ, ତାର ଦି ଖଣ୍ଡି ଧୋତି ଥିଲା, ଦୁଇ ଖଣ୍ଡ ଚାଦର, ଏତିକି ମାତ୍ର ସମ୍ବଳ। ତ ଏଇ ଏତକ ନେଇ ସେ ଆଶ୍ରମ ଆସି ସେଇଦିନ ଆସି ରହିଲା। ଜୁଲାଇ ମାସ 24 ତାରିଖ 1933 ମସିହାରେ ସେ ଆସି ଆଶ୍ରମର ସାନିଟାରୀ ଡିପାର୍ଟମେଣ୍ଟରେ, ସାନିଟାରୀ ସର୍ଭିସ ବା ସଫେଇ ବିଭାଗରେ ତାକୁ କାମ କରିବାକୁ ଦିଆଗଲା। ମା ତାକୁ କାମ ଦେଲେ ସାନିଟାରୀ ବିଭାଗ, ସାନିଟାରୀ ସର୍ଭିସ ଡିପାର୍ଟମେଣ୍ଟ। ସେଇ ବିଭାଗରେ ଗଙ୍ଗାଧର ଜୀବନର ଶେଷ ଅବସ୍ଥା ପର୍ଯ୍ୟନ୍ତ, ଅପାରଗ ହେବା ପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲିଥିଲା। ବାବାଜୀ ମହାରାଜ ଯେମିତି ଏହି ବାସନ ଧୋଇବା କାର୍ଯ୍ୟ ଆଶ୍ରମ ରହିବା ଠାରୁ ତା ଶେଷ ଜୀବନ ପର୍ଯ୍ୟନ୍ତ ସେଇ କାର୍ଯ୍ୟ କରୁଥିଲେ, ସେହିପରି ଭାବରେ ଇଏ ସାନିଟାରୀ ଡିପାର୍ଟମେଣ୍ଟରେ ସଫେଇ କାମ କରିବା ବା ସଫେଇ କରୁଥିବା ସୁପରମାନ ସେମାନଙ୍କୁ ସବୁ ତଦାରଖ କରିବା, ଝାଡ଼ୁଦାର ମାନଙ୍କୁ ସବୁ ତଦାରଖ କରିବା, ଏ କାମ ସବୁ କରି ସୁନ୍ଦର ଭାବରେ ସଫା ସୁତୁରା ରଖିବା ଆଶ୍ରମ ଡିପାର୍ଟମେଣ୍ଟ ଗୁଡ଼ିକୁ, ଆଶ୍ରମର ମେନ୍ ବିଲ୍ଡିଂ ଅଞ୍ଚଳ ସବୁ ସେ ସଫାସୁତୁରା ସବୁବେଳେ ରଖୁଥିଲା। ତେଣୁ ସେ ତାର କାର୍ଯ୍ୟକୁ, ଅର୍ଥାତ୍ ଶ୍ରୀମାଙ୍କ ପ୍ରଦତ୍ତ ସଫେଇ ତଦାରଖ କର୍ମକୁ ଆନନ୍ଦରେ, ସେବା ମନୋଭାବରେ, ନିଷ୍ଠାପର ଯୁକ୍ତ ହୋଇ ସବୁବେଳେ ସେ ସମ୍ପାଦନ କରୁଥିଲେ। ସେଇ ବିଭାଗର ଯିଏ ଯେତେବେଳେ ମୁଖ୍ୟ ଦାୟିତ୍ୱ ତୁଲାଉଥିଲେ, ସେ ବୟସରେ ଗଙ୍ଗାଧର ଠାରୁ ବଡ କିମ୍ବା ସାନ ହୁଅନ୍ତୁ, ସେ ତାଙ୍କୁ ଶ୍ରୀମାଙ୍କ ଚଳନ୍ତି ପ୍ରତିମା ବୋଲି ମନେ କରେ। ତାର ଯେ ଉପରିସ୍ଥ ଥିଲେ ତଦାରଖକାରୀ ବା ସାଧକ, ତାଙ୍କୁ ଗଙ୍ଗାଧର ଠାରୁ ଛୋଟ ହେଇପାରନ୍ତି ବା ବଡ ହେଇପାରନ୍ତି, କିନ୍ତୁ ସିଏ ତାଙ୍କୁ ସମାନ ଦଉଥିଲା ମାଆଙ୍କ ପରି। ସେ ମାଆଙ୍କର ପ୍ରତିନିଧି ବୋଲି ମନେ କରୁଥିଲା। ବିଭାଗ ମୁଖ୍ୟଙ୍କ ଆଦେଶକୁ ଅକ୍ଷର ଅକ୍ଷରେ ପାଳନ। ଏଇ ବିଭାଗ ଯିଏ ଅଧ୍ୟକ୍ଷ ଥିଲେ, ମୁଖ୍ୟ, ସେ ଯାହା କହୁଥିଲେ ସଙ୍ଗେ ସଙ୍ଗେ ତାକୁ ସେ ପାଳନ। କାହିଁକିନା ସେ ଭାବୁଥିଲା ଇଏ ହଉଛି ମାଆଙ୍କ ଆଦେଶ, ଯାହା ବିଭାଗ ମୁଖ୍ୟ ଦଉଛନ୍ତି ସେ ହଉଛି ମାଆଙ୍କ ଆଦେଶ ବୋଲି ସେ ସେଟାକୁ ଗ୍ରହଣ କଲେ। ଆଶ୍ରମରେ ଯୋଗ ଦେବା ପରେ ତାର ରହିବା ପାଇଁ ଘରଟିଏ ଦିଆଗଲା। ଯେତେବେଳେ ଆଶ୍ରମ ପହଞ୍ଚେ, ତାକୁ ଘର ଦିଆଗଲା। କୋଉଠି ନା ଗଣପତି ହାଉସରେ ଏକ ଗାଡି ଗ୍ୟାରେଜ। ଆମେ ଯୋଉ ଆଶ୍ରମ ଗଲାବେଳେ ଗଣେଶ ମନ୍ଦିର ପଡେ, ଆପଣମାନେ ସବୁ ଦେଖିଥିବେ ଅଧିକାଂଶ। ସେ ଯୋଉ ଗଣେଶ ମନ୍ଦିର ଯୋଉଟା ଅଛି, ଗଣେଶ ମନ୍ଦିର ଆଗରେ ଯୋଉ ବିଲ୍ଡିଂଟା ଅଛି, ସେଇ ବିଲ୍ଡିଂରେ ଗୋଟେ ଗ୍ୟାରେଜ ଦେହରେ ତାକୁ ରହିବାକୁ। କାହିଁକିନା ସେତେବେଳେ ତ ଘର ଆଶ୍ରମରେ ଏତେ ନଥିଲା 1933 ମସିହାରେ। ସେତେବେଳେ 75 ଜଣ ସାଧକ ଥିଲେ। ତ 75 ଜଣ ସାଧକଙ୍କ ପାଇଁ ସବୁ ଘର ନିଆ ହେଇଥିଲା, କୋଉଠି ଭଡା ନିଆ ହେଇଥିଲା, କୋଉଠି ଆଶ୍ରମ ନିଜ ଘର ଥିଲା, ଏମିତି ସବୁ କରିକି ରହୁଥିଲେ ସବୁ। ତେଣୁ ଆକୁ ଏଇ ଗାଡି ଗ୍ୟାରେଜରେ ରହିବାକୁ ଦିଆଯାଇଥିଲା ସେଇ ଗଣେଶ ମନ୍ଦିର ସାମ୍ନାରେ। ସେଇ ଯୋଉ ଗ୍ୟାରେଜରେ କୌଣସି ଝରକା ନଥିଲା, ଗାଧୁଆ ଘର କି ପାଇଖାନା ଘର ମଧ୍ୟ ନଥିଲା, ପିଇବା ପାଇଁ ଗିଲାସଟିଏ ମଧ୍ୟ ନଥିଲା। ସେ ସୁରେଇ ଟେକିକି ପାଣି ପିଇବାକୁ ହେଉଥିଲା। ସେଥିରେ ସେ ବହୁତ ଖୁସିରେ, କିନ୍ତୁ ଏତେ ଅସୁବିଧା ସତ୍ତ୍ୱେ ସେ ବହୁତ ଖୁସିରେ ସେଇଠି ସେ ଯୋଉ ଗ୍ୟାରେଜ ଭିତରେ ରହୁଥିଲେ। ଆଚ୍ଛା, ସେ ବହୁତ ଖୁସି ଖୁସି। କିଛି ବର୍ଷ ପରେ ସେ କାମ କରୁଥିବା ବେଳେ ଶୁଣିବାକୁ ପାଇଲା ଯେ ମା ତା ଘର ଦେଖିବା ପାଇଁ ଯାଉଛି। କିଛି ବର୍ଷ ରହିଲା ପରେ ମା ଶୁଣିବାକୁ, କାମ କରୁଥିଲା ବେଳେ ଶୁଣିବାକୁ ପାଇଲା ଯେ ମା ତା ଘର ଦେଖିବା। ତେଣୁ ସେ ଦୌଡ଼ି ଦୌଡ଼ି ତା ଘର ପାଖରେ ଯାଇକି ପହଞ୍ଚିଲା। ତାପରେ ମା ପହଞ୍ଚିଲେ ଏବଂ ସେ ମା ପହଞ୍ଚିଯିବାରୁ ସେ ତା ଘର ଖୋଲିଦେଲା। ମା ତା ଘର ଭିତରକୁ ପଶିଯାଇ ଆଖି ବୁଲେଇ ଆଣିଲେ ଏବଂ ବାହାରି ଆସିଲେ। ଘର ଦାୟିତ୍ୱରେ ଥିବା ଆଶ୍ରମ ଯୋଉ ଘର ଥିଲା, ତାର ଦାୟିତ୍ୱରେ ଥିଲେ କିଏ? ଇଞ୍ଜିନିୟର ଥିଲା ଚନ୍ଦୁଲାଲ। ତେଣୁ ସେ ଚନ୍ଦୁଲାଲଙ୍କୁ ଡାକିକି ମା ପାଟି କରି କହିଲେ, ଏମିତି ଘରେ ଘୁଷୁରୀ ବି ରହିପାରିବ ନାହିଁ, ତୁମେ ତାକୁ ଏପରି ଘର ଦେଇଛ ବୋଲି ଚନ୍ଦୁଲାଲଙ୍କୁ ମା କହିଲେ। କହିକି ମା ଚାଲିଲେ। ତା ପରଦିନ ଚନ୍ଦୁଲାଲ ସେଇ ଯୋଉ ଗ୍ୟାରେଜ ଦେହରେ ଏକ ଝରକା ଲଗେଇଲେ। ଯେତେବେଳେ ପରେ ତାଙ୍କୁ ପଚରାଗଲା ଯେ ଦାୟିତ୍ୱରେ ଥିବା ଇଞ୍ଜିନିୟରଙ୍କୁ ତୁମେ କାହିଁକି ଆଗରୁ ଏକ ଅସୁବିଧା କଥା କହିଲ ନାହିଁ? ଗଙ୍ଗାଧରଙ୍କୁ ଯେତେବେଳେ ପଚାରିଲେ, ଏ ଅସୁବିଧା କଥା ଆଗରୁ ତୁମେ କହିଥାନ୍ତ, ଏଠି ଗ୍ୟାରେଜ ଭିତରେ ଦରକାର ନାହିଁ, ମୁଁ ରହୁଛି, ଏଇଟା ଇଞ୍ଜିନିୟରଙ୍କୁ କହିପାରିଥାନ୍ତ। ଉତ୍ତରରେ ଗଙ୍ଗାଧର ହସି ହସି କହିଲା, ମୁଁ କେବେ ହେଲେ ମାଆଙ୍କୁ କିଛି ମାଗି ନାହିଁ, ମୁଁ ଆଜି ପର୍ଯ୍ୟନ୍ତ ମାଆଙ୍କୁ କିଛି ମାଗିନି। ଯାହା ମତେ ସେ ଦିଆଯାଉ, ମା ଦଉଥିଲେ ବା ଆଶ୍ରମରୁ ଦିଆଯାଉଥିଲା, ମୁଁ ସେଥିରେ ସବୁବେଳେ ସନ୍ତୁଷ୍ଟ ହେଇକି ରହୁଥିଲି। ଯାହା ଦଉଥିଲେ ସେତେ ଅସୁବିଧା ଭିତରେ ରଖିଲେ ମଧ୍ୟ ମୁଁ ସନ୍ତୁଷ୍ଟ। ତେଣୁ ମୁଁ କେବେ ଅସନ୍ତୁଷ୍ଟ ହଉନି, କେବେ ବି ଅଭିଯୋଗ କରିନାହିଁ ଯେ ମୋର ଇଏ ଅସୁବିଧା ହେଇଗଲା ବା ସେ ଅସୁବିଧା ହେଇଗଲା। ଆମେ ଯେମିତି ସବୁବେଳେ ଅଭିଯୋଗ କରୁ, ସେପରି କୌଣସି ଅଭିଯୋଗ ସେ କେବେ କେବେ କରିନି। ଆଶ୍ରମରେ କେତେଦିନ ତା ଜୀବନ ଶେଷ ପର୍ଯ୍ୟନ୍ତ ରହିଲା, ସେ କେବେ ଅଭିଯୋଗ କରିନାହିଁ, କିଛି ମାଗି ନାହିଁ। ବରଂ ମା କହିଲା, ଗଙ୍ଗାଧର କହିଲା, ବରଂ ମା ମୋ ଆବଶ୍ୟକତା ଠାରୁ ଆହୁରି ଅଧିକା ମତେ ଦଉଛି, ତାର ଯାହା ଆବଶ୍ୟକତା ତାଠୁ ଅଧିକା ବୋଲି ସେ। ମୁଁ ବାସ୍ତବରେ ବାସ୍ତବିକ ଭିତରେ ଓ ବାହାରେ ସବୁବେଳେ ସନ୍ତୁଷ୍ଟ। ଗଙ୍ଗାଧର କହିଲା ଯେ ମୁଁ ସବୁବେଳେ ଭିତରେ ଥିଲି ସନ୍ତୁଷ୍ଟ, ବାହାରେ ମଧ୍ୟ ସନ୍ତୁଷ୍ଟ। ତାର ଦୁଇ ଖଣ୍ଡ ଧୋତି, ଦୁଇ ଖଣ୍ଡ ଚାଦର ମାତ୍ର ସମ୍ବଳ। ଆଶ୍ରମରେ ରହିଲେ ମଧ୍ୟ ସେଇ ତାର ସମ୍ବଳ ହଉଛି ଦୁଇ ଖଣ୍ଡ ଧୋତି, ଦୁଇ ଖଣ୍ଡ ଚାଦର, ଯାହା ଗାଁରୁ ସେ ଆଣିଥିଲା। ଖଣ୍ଡିଏ ଧୋତି ପିନ୍ଧେ, ଖଣ୍ଡିଏ ଚାଦର କାନ୍ଧରେ ପକାଏ, ସାର୍ଟ ତାର ନଥିଲା। 2 ବର୍ଷ ପରେ ମା ବାଲକୋନି ଦର୍ଶନ ବେଳେ ତାର ମଇଳା ଚିରା ଧୋତି ଚାଦର, ହଁ, ଧୋତି ଚାଦର ଦେଖିକି ପ୍ରସ୍ପରିଟି ଦାୟିତ୍ୱରେ ଯିଏ ସାଧକ ଥିଲେ ତାଙ୍କୁ ଡାକି କହିଲେ, ତୁମେ ଏଇ ଗଙ୍ଗାଧରକୁ ପ୍ରସ୍ପରିଟି ଦଉନା କି? ମାସିକିଆ ମାସିକିଆ ଆମର ପ୍ରସ୍ପରିଟି ଦିଆଯାଏ ସବୁ ସାଧକ ମାନଙ୍କୁ, ତାଙ୍କର ଯାହା ଯାହା ଆବଶ୍ୟକତା ଜିନିଷ, ସବୁ ଜିନିଷ ସେମାନେ ତାଲିକା କରିକି ଦିଅନ୍ତି, ମୋର ଏଇ ମାସରେ ଏଇ ଜିନିଷ ଦରକାର, ସାବୁନ, ତେଲ, ମାନେ ଲୁଗା କି ମଶାରୀ କି ଚାଦର, ବିଛଣା ଚାଦର, ଯେତେ ଯେତେ ଜିନିଷ ଆବଶ୍ୟକ ଜିନିଷ ସବୁ ତାଲିକା କରିକି ସେମାନେ ସମସ୍ତେ ଦେବେ। ଏବଂ ପହିଲା ଦିନ ସେଦିନ ମା ଆସିକି ମା ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ଆବଶ୍ୟକ ଜିନିଷ ଦେଇଦେବେ। କିନ୍ତୁ ଯେ ଗଙ୍ଗାଧର କେବେ ଜାଣିନି ଯେ ସେଠି ପ୍ରସ୍ପରିଟି ବି ଦିଆଯାଏ ପ୍ରତି ମାସରେ, ସାବୁନ, ତେଲ କି ଅନ୍ୟାନ୍ୟ ଜିନିଷ। ତେଣୁ ସେ କେବେ ଲୁଗା ସଫା କରିନି, ସେଇ ମଇଳା ଲୁଗା ପିନ୍ଧୁଥିଲା, ସେଇ ମାନେ ମଇଳା ଚାଦର ଗୋଟାକୁ ପିନ୍ଧେ, ଗୋଟାକୁ ଯୋଉଟା ଗାଧାଏ ସେଟାକୁ ଓଦା ହେଇଗଲେ ସେଟାକୁ ଶୁଖେଇ ଦେଇକି ଶୁଖିଲାଟା ପିନ୍ଧିକି ସେ ମାଆଙ୍କ ପାଖକୁ ଉଡେଇ ଦେଇକି ଦେହରେ ଚାଦର ଖଣ୍ଡେ କାନ୍ଧରେ ପକେଇକି ମାଆଙ୍କ ପାଖକୁ ଯାଏ, ବାଲକୋନି ଦର୍ଶନ କରେ। ଏବଂ ବାଲକୋନି ଦର୍ଶନ ସାରିଲା ପରେ ମାଆଙ୍କଠାରୁ ପୁଷ୍ପ ଆଶୀର୍ବାଦ ଧରିକି ସେ ପୂଜା ଯାଏ। ତାପରେ ସେ କହୁଛନ୍ତି ଯେ ମା କହିବା ପରେ ତାକୁ ସବୁ କଣ କଣ ଜିନିଷ ଦରକାର ତାର, ତାକୁ ସବୁ ଯୋଗେଇ ପ୍ରସ୍ପରିଟିରୁ ଯୋଗେଇ ଦିଆଗଲା। କିନ୍ତୁ ସେ ଲୁଗା ପିନ୍ଧି ଜାଣିନଥିଲା, ତାକୁ କେବଳ ଦେହରେ ଗୁଡେଇ ଦଉଥିଲା, ଲୁଗାଟା ଗୁଡେଇ ଦଉଥିଲା ଆଉ ଚାଦରଟା କାନ୍ଧରେ। ଗଙ୍ଗାଧର କହିବା ଅନୁସାରେ ସେ ପ୍ରଥମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଦେଖିଲା, ଅନୁଭବ କଲା ଯେ ଶ୍ରୀ ଅରବିନ୍ଦ ହଉଛନ୍ତି ଦେବାଧିଦେବ, ପୁରାଣ ପୁରୁଷ, ରାଜେନ୍ଦ୍ରାସନରେ ସେ ବିରାଜମାନ କରୁଛନ୍ତି। ତାଙ୍କର ଜ୍ୟୋତିର୍ମୟ ମୁଖମଣ୍ଡଳକୁ ସେ ଅନେଇ ପାରିଲା। ଶ୍ରୀ ଅରବିନ୍ଦଙ୍କ ମୁହଁରୁ ଏପରି ଜ୍ୟୋତି ବାହାରୁଛି, ସେ ଚାହିଁ ଆଖିରେ ଚାହିଁ ପାରି, ଚର୍ମ ଚକ୍ଷୁରେ ସେ ଚାହିଁ ପାରିଲାନି। ସେ ଜ୍ୟୋତି କେତେ ଉଜ୍ଜଳତମ ଜ୍ୟୋତି ଶ୍ରୀ ଅରବିନ୍ଦଙ୍କ ମୁହଁରୁ ବାହାରୁଛି। ଗଙ୍ଗାଧର ଦେଖିଲା ତାଙ୍କର ସମଗ୍ର ଶରୀରଟି ସମ୍ପୂର୍ଣ୍ଣ ରୂପେ ଜ୍ୟୋତି, ଶ୍ରୀ ଅରବିନ୍ଦଙ୍କ ଶରୀରଟି ଜ୍ୟୋତିର୍ମୟ ରୂପ ସେ ଦେଖିଲା। ହିରଣ୍ମୟ ପୁରୁଷ ବୋଲି ସେ ଦେଖିଲା, ସେ ହିରଣ୍ମୟ ସୁନାର ରଙ୍ଗର ଶ୍ରୀ ଅରବିନ୍ଦଙ୍କର ଶରୀର।
ତାଙ୍କ ସହିତ ସେ କେବେ ମଧ୍ୟ କଥାବାର୍ତ୍ତା ହୁଏନି। ଶ୍ରୀଅରବିନ୍ଦଙ୍କ ସହିତ ସେ କେବେ କଥାବାର୍ତ୍ତା ଗଙ୍ଗାଧର କରିନି। ମାଙ୍କ ସହିତ କଥାବାର୍ତ୍ତା ବି ଖୁବ କମ କରୁଛି। ତା ଜୀବଦଶାରେ ସେ ମାଙ୍କ ସହିତ ମଧ୍ୟ ଖୁବ କମ କଥାବାର୍ତ୍ତା କରୁଛି। ପ୍ରତିବର୍ଷ ଜନ୍ମଦିନରେ ବର୍ଷରେ ଥରେ ମାତ୍ର ମାଙ୍କ ପାଖକୁ ଯାଉଥିଲା ଓ ମାଙ୍କର ଚରଣ ସ୍ପର୍ଶ କରି ପ୍ରଣାମ ଜଣାଉଥିଲା ଜନ୍ମଦିନ ଜନ୍ମ।
ଟାଣିଟା କଲେ ହବନି।
ଏବଂ ମା ତା ମଥାରେ ହାତ ରଖି ଆଶୀର୍ବାଦ ଦେଉଥିଲେ। ସେ କହୁଥିଲା, ଯଦି ମା ମୋ ସହିତ ରହିଛନ୍ତି, ତାଙ୍କ ଆଶୀର୍ବାଦ ମୋ ସହିତ ରହିଛି, ଜୀବନରେ ଆଉ କଣ ଦରକାର? ଇଏ ତ ହେଇଗଲା, ଆଉ ଆବଶ୍ୟକ କଣ? ଥରେ ଜଣେ ସାଧକ ଯିଏକି ପ୍ରତିଦିନ ମାଙ୍କ ପାଖକୁ ସାକ୍ଷାତ କରି ଯାଆନ୍ତି, ତାଙ୍କୁ ମାଙ୍କ କଥା ପ୍ରସଙ୍ଗରେ କହିଲେ ଯେ ଗଙ୍ଗାଧର ଆପଣଙ୍କୁ ବର୍ଷରେ ମାତ୍ର ଥରେ ତାର ଜନ୍ମଦିନରେ କେବଳ ସାକ୍ଷାତ କରୁଛି, ଅନ୍ୟ ସମୟରେ ସେ ସାକ୍ଷାତ କରିବାକୁ ଆସେ ନାହିଁ। ସେଇଠୁ ମା ତାଙ୍କୁ କହିଲେ ସେ ସାଧକଙ୍କୁ ଯେ ଗଙ୍ଗାଧର ସେ ତ ମୋ ଚେତନାରେ ସର୍ବଦା ରହିଛି, ଗଙ୍ଗାଧର ମୋ ଚେତନାରେ ସର୍ବଦା ରହିଛି, ସବୁବେଳେ ମତେ ଦେଖା କରିବାର ଆବଶ୍ୟକତା କଣ ବୋଲି ମା କହିଲେ। ତେଣୁ ଗଙ୍ଗାଧର ମାଙ୍କ ଚେତନାରେ ସର୍ବଦା ରହିଛି, ତେଣୁ ସବୁବେଳେ ଦେଖା କରିବା ତାର ଆବଶ୍ୟକ। ଯୋଉମାନେ ମାଙ୍କ ଚେତନାରେ ନାହାନ୍ତି ସେ ସବୁଦିନ ମାଙ୍କୁ ଦେଖା କରିବା ପାଇଁ ଇଚ୍ଛା କରନ୍ତି। ଥରେ ଗଙ୍ଗାଧର ମହା ବିପଦରେ ପଡ଼ିଲେ। ବିଜୟ ଶକ୍ତି ମାନେ ତାଙ୍କୁ ଆକ୍ରମଣ କରି ପାଗଳ କରିଦେଲେ। ପଣ୍ଡିଚେରୀର ମାନସିକ ବିଭାଗର ବଡ ଡାକ୍ତର କହିଲେ, ଏ ରୋଗରେ ଜଣେ ବଞ୍ଚି ଉଠିବା ଅସମ୍ଭବ। ଯୋଉ ପାଗଳ ହେଇଯାଇଛନ୍ତି ସେ ସବୁ ଜିନିଷ ପତ୍ର ଫିଙ୍ଗା ଫୋପଡ଼ା କରୁଛନ୍ତି, ଘରେ ବାହାରେ ସବୁ ଚାରିଆଡେ ଏକଦମ ବୁଣାବୁଣି ସବୁ କରୁଛନ୍ତି, ନାନା ପାଟି କରିକି କଥା କହୁଛନ୍ତି, ଏମିତି ସବୁ କରୁଛନ୍ତି ପାଚା ପାଗଳା। ତେଣୁ ଆଉ ସେ ଏପରି ଭାବରେ ସେ ରୋଗ ହେଇଥିଲା ଯାହାଫଳରେ ଡାକ୍ତରମାନେ କହିଲେ ନାଇଁ ଆଉ ବଞ୍ଚିବ, ଯଦି ଠିକ ଠିକ ଚିକିତ୍ସା କରାଯାଏ ତେବେ ଭଲ ହେବାକୁ ଅନେକ ବର୍ଷ ଲାଗିଯିବ। ଶ୍ରୀମା ଏକଥା ଶୁଣି ଅନ୍ୟ ସାଧକ ମାନଙ୍କୁ କହିଲେ ଯେ ତାର ମୃତ୍ୟୁ ହେବ ନାହିଁ, ଗଙ୍ଗାଧରର ମୃତ୍ୟୁ ହେବ। ଡାକ୍ତରମାନେ କହୁଛନ୍ତି ତାର ମୃତ୍ୟୁ ହେଇଯିବ ପାଗଳା, କିନ୍ତୁ ମା କହିଲେ ନାଇଁ, ତାର ମୃତ୍ୟୁ ହେବନି, ତୁମେମାନେ ତାକୁ ବାଙ୍ଗାଲୋର ହସ୍ପିଟାଲକୁ ପଠାଅ, ଭଲ ଭାବେ ଚିକିତ୍ସା।
ମୁଢି ଡାଡି ମୁଢି ଖାଇବ? ନାଇଁ, ମୁଢି ନାହିଁ ତ।
ବାଙ୍ଗାଲୋରରେ ମାନସିକ ବିଭାଗର ଗୋଟେ ବଡ ହସ୍ପିଟାଲ ଅଛି, ସେତେବେଳେ ଥିଲା ବା ଏବେ ବି ଅଛି।
ଡାଡି ବୁଢା ଲୋକ।
ତେଣୁ ସେଇଠି ନେଇକି ତାକୁ ଚିକିତ୍ସା କରାହବ ବୋଲି ମା କହିଲେ।
ଓହୋ। ଡାଡି ବିସ୍କୁଟ।
ତେଣୁ ତାକୁ ବାଙ୍ଗାଲୋର ନିଆହେଲା।
ତାକୁ ବିସ୍କୁଟ ବି ଦିଆହେଇଛି ସବୁ।
ସେଠା ଡାକ୍ତର 10-15 ଦିନ ଚିକିତ୍ସା କରିବା ପରେ ଅଳ୍ପ କିଛି ସୁସ୍ଥ ହୋଇଉଠିଲା।
ଡାଡିଙ୍କ କଥା। ବିସ୍କୁଟ।
କିନ୍ତୁ ଦେଖିଲା ପ୍ରତିଦିନ ରାତି 12ଟା ପରେ ଜଣେ ହେଡ ନର୍ସ ଆସି ତାଙ୍କୁ ନିଦରୁ ଉଠାଇ ସ୍ନାନାଗାରକୁ ନେଇ ସ୍ନାନ କରେଇ ଦିଅନ୍ତି, ତାପରେ କଫି ବିସ୍କୁଟ ଖୁଆଇ ମଧୁର କଥା କହି ତାଙ୍କ ମନକୁ ଉତ୍ଫୁଲ୍ଲିତ କରେ।
ଡାଡିକୁ ଦିଆଯାଇଛି। ଏଇଟା ବଢ଼ିଆ ପିଲାଟା।
ରାତି 12ଟା ବେଳେ ଜଣେ ହେଡ ନର୍ସ ଆସନ୍ତି, ତାକୁ ଉଠେଇକି
ସେଠି
ଗାଧୁଆ ଘରକୁ ନେଇକି ପାଣି ଢାଳି ଗାଧେଇ ପାଧେଇ ଦେଇ ପୋଛାପୋଛି କରିଦେଇ ତାପରେ ଆଣିକି ବିଛଣାରେ ବସେଇକି ବିସ୍କୁଟ ଏବଂ କଫି ଦେଇ ତାପରେ ମଧୁର କଥା କହି ତାକୁ ମାନେ ଖୁସି କରେଇ ତାପରେ ଚାଲିଯାଆନ୍ତି। ଏମିତି ପ୍ରତିଦିନ 3 ଦିନ ସେ ହେଡ ନର୍ସ ଆସିକି ତାକୁ କଲେ। ତାପରେ ଦିନେ ସେ ହେଡ ନର୍ସ କହିଲେ ଯେ ତୁମେ କାଲିଠାରୁ ପଇଡ଼ 2ଟା ଲେଖା ଦିନକୁ ଖାଇବ, ଗୋଟେ ସକାଳେ ଖାଇବ, ଗୋଟେ ସନ୍ଧ୍ୟାରେ ପଇଡ଼ ପିଇବ, ଏବଂ ଏଇ ପଇଡ଼ ପିଇଲେ ତୁମେ ଖୁବ ଶୀଘ୍ର ଭଲ ହେଇଯିବ ବୋଲିକି ସେ ହେଡ ନର୍ସ ତାଙ୍କୁ।
ହଁ ବା।
ଗଙ୍ଗାଧର କହିଲା ଯେ ତା ମୋ ପାଖରେ ତ ପଇସା ନାହିଁ, ପଇଡ଼ କିଣିବି କିପରି? ତେଣୁ ସେ ନର୍ସ କଣ କଲେ ନା 7 ଦିନ ପାଇଁ ପଇଡ଼ର ଖର୍ଚ୍ଚ ଯେତିକି ଲାଗିବ ସେତିକି ତା ହାତରେ ଦେଇକି ସେ ଚାଲିଗଲେ। ପଇଡ଼ ପିଇବାର 2-3 ଦିନ ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ। ପଇଡ଼ ପିଇବା ପରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲେ। ଏବଂ ଡାକ୍ତରମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇ ଉଠିଲେ। ଡାକ୍ତରୀ ମତରେ ଭଲ ଚିକିତ୍ସା ହେଲେ ଅତି କମରେ 2 ବର୍ଷ ଭଲ ହେବାକୁ ଲାଗିଥାନ୍ତା, କିନ୍ତୁ ମାସେ 2 ମାସରେ ଏହା କିପରି ସମ୍ଭବ ହେଲା ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା? ଯାହା ହେଉ, ପଣ୍ଡିଚେରୀ ଫେରିଯିବାକୁ ଡାକ୍ତରମାନେ ପରାମର୍ଶ ଦେଲେ ଏବଂ ଆସିବା ପୂର୍ବରୁ ଗଙ୍ଗାଧର ଡାକ୍ତରଙ୍କୁ କହିଲା ଯେ ପ୍ରତିଦିନ ରାତିରେ ମତେ ଜଣେ ନର୍ସ, ହେଡ ନର୍ସ ଆସି ମୋର ସେବା କରୁଛି, ମୁଁ ତାଙ୍କୁ ଟିକେ କୃତଜ୍ଞତା ନ ଜଣେଇ ଚାଲିଯିବି କେମିତି? ତାଙ୍କୁ ଟିକେ ଡାକୁଛି।
ଏ ପ୍ଲେଟରେ କାଢିକି
ତ କୋଉ ହେଡ ନର୍ସ ସିଏ ତା ନାଁ ଫାଁ କିଛି ଜାଣିନାହାନ୍ତି, କହିପାରିଲେ କୋଉ କଣ ନାଁ ତାଙ୍କର ମୁଁ ଜାଣିନି।
ସେଇଠି ରଖିବ।
ତେଣୁ ସେ ଯେତେ ନର୍ସ ଥିଲେ ହେଡ ନର୍ସ ସମସ୍ତଙ୍କୁ
ତମେ ପରା
ଡକେଇଲେ, ଡକେଇ ଠିଆ କରିଦେଲେ ତା ଆଗରେ। କହିଲେ କୁହ କିଏ ତମକୁ ତମ ସେବା କରୁଥିଲା?
ବୋଉ
ସେ ଚିହ୍ନଟ କଲା ଗୋଟେ ହେଡ ନର୍ସ।
ହେଲା।
ଆଉ ସେ ହେଡ ନର୍ସକୁ କହିଲା, ତମେ ମତେ ମୋର ବହୁ ସେବା କରିଛ, ଆଉ ମତେ ସେଥିପାଇଁ କୃତଜ୍ଞ। ଏମିତି ଏତିକି କଥା କହିଛି, ସେ ହେଡ ନର୍ସ ରାଗିଗଲା, ଚିଡ଼ିଗଲା, କହିଲା ତୁମର ସେବା ମୁଁ କାହିଁ କରିବି?
ଚାଟା
ମୁଁ ରାତି 12ଟାରେ ତମକୁ ଆସି କାହିଁ ସେବା କରିବି? ଏଗୁଡ଼ା ସବୁ ମିଛ କଥା। ହେ ମିଛ କଥା ମତେ ଲୋକଙ୍କ ଆଗରେ କହୁଛନ୍ତି ମୁଁ ରାତି 12ଟାରେ ଆସି ତମର ସେବା କରୁଛି, ରାତି ତମକୁ ଗାଧେଇ ଦଉଛି, ତମକୁ କଫି ପିଆଉଛି, ଏ କରୁଛି, ଏଗୁଡ଼ା ସବୁ ମିଛ କଥା ସବୁ। ହେଡ ନର୍ସ ପଳେଇଲା। ଆଉ କିଏ ବୋଲି କିଛି ଚିହ୍ନଟ କର ବୋଲି ଅଛି, ଯାହା ତାଙ୍କ ନା ଆଉ କିଏ ସେଇଭଳିଆ ଜଣାପଡୁଛି, ଯିଏ ମତେ ଅଛି।
ଦୀପ ଜଳେଇବେ।
ଆଉ ତାଙ୍କୁ ମୋର ଇଚ୍ଛା ଯେ ଟିକେ ପଣ୍ଡିଚେରୀ ଯାଇକି ମାଆଙ୍କୁ ଦର୍ଶନ କରିବି।
ଆଉ କଣ
ସେ ନର୍ସ ରାଜି ହେଲେନି, ପଳେଇଲେ।
ଦେ ସକାଳ ଯୋଉ 5ଟା ମିନିଟ୍
ତେଣୁ ବିଫଳ ମନୋରଥରେ
ରେଡି କରିବ ଆଉ କଣ ଖିଆ ପଳେଇବା।
ସେ ଫେରି ଆସିଲେ। ସେଠୁ ଫେରି ଆସିକି ପଣ୍ଡିଚେରୀରେ ପହଞ୍ଚି ମାଆଙ୍କୁ ଦର୍ଶନ କଲେ ଏବଂ ମାଆଙ୍କୁ ସାକ୍ଷାତ କରିକି ସେ ଏଇ କଥା କହିଲେ, ଜଣେ ହେଡ ନର୍ସ ଆସି ମତେ ଦୈନିକ ମୋର ସେବା ଶୁଶ୍ରୂଷା କରୁଥିଲା, କିନ୍ତୁ ମୁଁ ତାକୁ ଯେତେବେଳେ ଆଣିବା ପାଇଁ ଚାହିଁଲି ପଣ୍ଡିଚେରୀ, କହିଲି ଆସିବା ପାଇଁ, ସେ ମତେ ଏମିତି ଚାଲିଗଲା ଭୁଲ
ଟିକେ ସାଇଜ କରିଦବ।
ବୋଲି କହିକି ସେ ପଳେଇଗଲା ମୋ ପାଖରୁ। ତେଣୁ ସେ ଆଉ ଆସିଲାନି ସେ ହେଡ ନର୍ସ ସେ ସେବା କରୁଥିଲା। ମା ସେଠୁ ହସି ହସି କହିଲେ, ସେ ନର୍ସ ନୁହେଁ, ମୁଁ ନିଜେ ହିଁ ନିତି ରାତିରେ ତୁମ ପାଖକୁ ନର୍ସ ରୂପରେ ଯାଉଥିଲି। ମା କହିଲେ ସେ ନର୍ସ, ସେଇ ନର୍ସ ଯାହାକୁ କହୁଥିଲୁ ସିଏ ତ ତୋ ସେବା କରିନି, ତୋର ସେବା ମୁଁ ଯାଇକିରି କରୁଛି। ପ୍ରତିଦିନ ରାତି 12ଟା ବେଳେ ମୁଁ ଯାଉଥିଲି ଆଉ ସେଇ ନର୍ସ ରୂପରେ ଆଉ ତୋତେ ଯାଇକିରି ଗାଧେଇ ଦେଇ କଫି ଆଉ ବିସ୍କୁଟ ଖୁଆଉଥିଲି, ତୋ ସାଙ୍ଗରେ କଥାବାର୍ତ୍ତା କରିକି ତୋତେ ତୋ ରୋଗ କେମିତି ଶୀଘ୍ର ଭଲ ହବ, ତୋର ଯନ୍ତ୍ରଣା ଦାୟକ ଯୋଉ ମାନସିକ ଉତ୍ତେଜନା ଉପଶମ କରଉଥିଲି। ଏଇ କଥା ଶୁଣି ଗଙ୍ଗାଧର ପରେ ଆସିକି ଆଶ୍ରମବାସୀଙ୍କୁ କହିଥିଲେ ଯେ ମା ନିଜେ କିପରି ତାଙ୍କର ବିପଦ ସମୟରେ ରାତି ଅଧରେ ଡାକ୍ତରଖାନା ଯାଇ ତାଙ୍କର ସେବା କରୁଥିଲେ, ଯେ ଏତେ ବଡ ବିପଦରେ ମା ନିଜେ ଏଠୁ ଯାଇକିରି ମତେ ଯାଇ ସେବା କଲେ,
ହେଲେ କାଲି ଶୁଖିବ। ଏ କଣ
ଏଇ କଥା ସେ କେତେକ ସାଧକଙ୍କ ପାଖରେ
ଅଭ୍ୟାସଟା ବଦଳ।
ଗଙ୍ଗାଧର ବର୍ଣ୍ଣନା କଲେ।
ଆଜି କାମ ଆଜି କର। ସେଇ
ମା ଏମିତି ଅଗଣିତ ସନ୍ତାନ ମାନଙ୍କ ପାଇଁ ଏହିପରି ସେବା ମଧ୍ୟ କରନ୍ତି।
ଯାହା ବନଉଥିବ
ଯୋଉ ଅଗଣିତ ସନ୍ତାନ ମାନେ ବିପଦରେ ପଡିଥାନ୍ତି, ମା ନିଜେ ଯାଇ ସେଠି ଉପସ୍ଥିତ ହେଇ ସେମାନଙ୍କ ସେବା କରନ୍ତି। ଅଧିକାଂଶ ସମୟରେ ଯେତେବେଳେ ମା ପୁଷ୍ପ ବିତରଣ କରୁଥିବେ ବା ଆଶୀର୍ବାଦ ବିତରଣ କରୁଥିବେ, ସେତେବେଳେ ମାଙ୍କ ହାତ ହଠାତ୍ ରହିଯିବ। ଧାଡ଼ିରେ ଯିଏ ସବୁ ଠିଆ ହେଇଥିବେ ସମସ୍ତେ ସେମିତି ଠିଆ ହେଇଥିବେ 5 ମିନିଟ୍, 10 ମିନିଟ୍, 15 ମିନିଟ୍। ମା ସେତେବେଳେ ଧ୍ୟାନସ୍ଥ ହେଇକି ଉଠିକି ଚାଲିଯାଏ।
ଏଠି ତାକୁ ସବୁ ନିଆ ହେଇଛି।
ତେଣୁ ମଝିରେ ମଝିରେ ମା ଥରି ଉଠନ୍ତି। ତାପରେ ଯେତେବେଳେ ମାଙ୍କର ଧ୍ୟାନ ଭାଙ୍ଗେ, ମା କହନ୍ତି, ଆରେ ସେ ହିମାଳୟରେ ଅନ୍ଧ ଯୋଗୀ ବିପଦରେ ପଡିଥିଲା, ହାତରେ ଡାକ ଛାଡ଼ିଲା, ମା ଦେଇ ସେଇଠି ଚାଲିଯାଇଛି। ଆଉ ସେଠି ବରଫ ଏତେ ଥଣ୍ଡା, ତାପରେ ଦେହ ଟିକେ ଶୀତେଇ ଉଠିଲା। ତେଣୁ ମା ଏହିପରି ସନ୍ତାନ ମାନଙ୍କ ପାଖକୁ ଯେଉଁମାନେ ବିପଦରେ ପଡନ୍ତି, ମା ନିଜେ ଯାଇ ସେଠି ଉପସ୍ଥିତ ହୁଅନ୍ତି ଏବଂ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି ବା ସେମାନଙ୍କର ବିପଦରୁ ମୁକ୍ତ ହେବା ପାଇଁ ବ୍ୟବସ୍ଥା ସବୁ କରନ୍ତି। ତେଣୁ ଏହା ମାଙ୍କର ଦୈନନ୍ଦିନ କାର୍ଯ୍ୟ। ଆମ ସମସ୍ତଙ୍କ ବିପଦ ଆପଦରେ ଏକମାତ୍ର ସେ ହିଁ ମା ହିଁ ଆମର ସାହା ଭରସା। ଆମକୁ କେବଳ ଆମ ଅନ୍ତରରେ ତାଙ୍କ ଉପରେ ବିଶ୍ୱାସ ଓ ଭରସା ରଖିବାକୁ ହେବ।
ଆଉ ଆମର କେବଳ ସର୍ବଦା ସ୍ମରଣ, ଅର୍ପଣ, ଭକ୍ତି, ଶ୍ରଦ୍ଧା ଭାବ ରହିବା ଉଚିତ।
ସେଇଠି।
ଏ କଥା ଗଙ୍ଗାଧର କହିଲେ, ତାହେଲେ ମା ନିଜେ ଉପସ୍ଥିତ ହୋଇ ସବୁ ଅସୁବିଧା ଆମର ଦୂର କରିବେ। ଗଙ୍ଗାଧରର ବାର୍ଦ୍ଧକ୍ୟ ଆସ୍ତେ ଆସ୍ତେ ବୃଦ୍ଧି ହେଲା, ବୟସ ବଢିଲା, ବଢିବା ସଙ୍ଗେ ସଙ୍ଗେ ବାର୍ଦ୍ଧକ୍ୟ ମଧ୍ୟ ଆସିଲା। ଆଉ କାମଦାମ କରିବାକୁ ଏକେବାରେ ଅକ୍ଷମ ହୋଇ ଉଠେ। ତେଣୁ ଡାକ୍ତର ତାକୁ ପରାମର୍ଶ ଦେଲେ ଯେ ସେ ଆଉ ଡିପାର୍ଟମେଣ୍ଟରେ ଯୋଉ କାମ କରୁଥିଲା ତାହା ସେ ନ କରୁ। ଆଶ୍ରମରେ ଯୋଉ ସେକ୍ରେଟାରୀ ମାଙ୍କର ପୂର୍ଣ୍ଣିମା ଥିଲେ, ତାଙ୍କୁ ଡାକ୍ତରମାନେ ପରାମର୍ଶ ଦେଲେ। ତେଣୁ ସିଏ ଯାଇ ଗଙ୍ଗାଧରଙ୍କୁ ଜୋର ଦେଇ କହିଲେ ଯେ ସେ ଘରେ କେବଳ ବିଶ୍ରାମ ନେବ, ଆଉ ସାନିଟାରୀ ଡିପାର୍ଟମେଣ୍ଟକୁ ସଫେଇ ବିଭାଗରେ ଆଉ କାମ କରିବା ତାର ଆବଶ୍ୟକତା। ଜଣେ ଚାକର ତାର ଦେଖାଶୁଣା କରିବ। ଗଙ୍ଗାଧରକୁ ଜଣେ ଚାକର ରହିବ, ସିଏ ତାର ଦୈନିକ ତାର ଯାହା ଯାହା ଆବଶ୍ୟକ ଜିନିଷ ସବୁ ତାର ସେବା ଶୁଶ୍ରୂଷା କରିବ, ସେଥିପାଇଁ ଜଣେ ଚାକର ରହିବ। ଗଙ୍ଗାଧରଙ୍କ ଉକ୍ତିରେ ଯେ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅର୍ଥ ମାଙ୍କ ନିର୍ଦ୍ଦେଶ। ଗଙ୍ଗାଧର ଜାଣିଥିଲା ଯେ ଜଣେ କର୍ତ୍ତୃପକ୍ଷ, ମୋର ଯେ ସାଧକ ଯିଏ ମତେ ଆଦେଶ ଦଉଛନ୍ତି, ସିଏ ଦଉନାହାନ୍ତି, ମା ଦଉଛନ୍ତି। ତେଣୁ ଯେହେତୁ ପୂର୍ଣ୍ଣିମା ମାଙ୍କ ସେକ୍ରେଟାରୀ ଏବଂ ସିଏ କହୁଛନ୍ତି ଯେ ଆଶ୍ରମ ଡିପାର୍ଟମେଣ୍ଟରେ କାମ ନ କରି ତୁ ଘରେ ରହ, କାରଣ ତୋର ସ୍ୱାସ୍ଥ୍ୟ ଅବସ୍ଥା ଏମିତି, ତୁ କେତେବେଳେ ପଡ଼ିଯିବୁ, କଣ କଷ୍ଟ ହବ, ଅସୁବିଧା ହେଇଯିବ। ତେଣୁ ଡାକ୍ତର ପରାମର୍ଶ ଦେଇଛନ୍ତି ତୁ କେବଳ ଘରେ ରହିବୁ, ତୋର ଜଣେ ସେବା ଶୁଶ୍ରୂଷା କରିବା ପାଇଁ। ତେଣୁ ଏଇ ନିର୍ଦ୍ଦେଶକୁ, ପୂର୍ଣ୍ଣିମାଙ୍କ ନିର୍ଦ୍ଦେଶକୁ ନିରବରେ ସେ ଗ୍ରହଣ କଲା। ଘରେ ସବୁବେଳେ ରହିଲେ ମୁକିମା ହୋଇ ରହିବା ତା ପକ୍ଷେ ବଡ଼ କଷ୍ଟକର ମଧ୍ୟ ହେଲା। ଲୋକ ତାକୁ ଆମର ନିବୃତ୍ତ ଯେତେବେଳେ କରିଦିଆଗଲା, ତାକୁ ବହୁତ କଷ୍ଟ ହେଲା। ମନରେ ଭାବିଲା, ଯଦି ଏଇ ସମୟରେ କିଛି ସଙ୍ଗୀତ ଶୁଣି ପାରନ୍ତା ତାହେଲେ ଭଲ ହୁଅନ୍ତା। ଏଇ କଥା ମନରେ ସେ ଭାବିଲା ଯେ ଗୋଟେ ସଙ୍ଗୀତ କିଛି ଶୁଣି ସମୟ ହେଲେ ସମୟ କଟେଇବି, କଣ କରିବି? ତେଣୁ ଏଇ କଥା ଚିନ୍ତା କରିକି ଯେ କେମିତି ସଙ୍ଗୀତ ଶୁଣିବ ଏଇ ଚିନ୍ତା କଲା। ତାପରେ ସେ ସେଇ କଥା ଭୁଲିଗଲା। ଇଏ ସିନା ଭୁଲିଗଲା, କିନ୍ତୁ ଅନ୍ତର୍ଯାମୀ ମା କିପରି ଭୁଲିବେ? ଯେହେତୁ ସେ ମାଙ୍କ ଭିତରେ ଅଛି, ଗଙ୍ଗାଧର ମାଙ୍କ ଭିତରେ ଅଛି, ତେଣୁ ମା କେମିତି ଭୁଲିବେ? ତା ପରଦିନ ଅପ୍ରତ୍ୟାଶିତ ଭାବରେ ଜଣେ ଗୋରା ୟୁରୋପିଆନ ଲୋକ ଗୋଟେ ନୂଆ ରେଡିଓ ନେଇ ଗଙ୍ଗାଧରଙ୍କ ଘରେ ଉଭାଲା ଏବଂ ତାଙ୍କୁ ଏଇ ନୂଆ ରେଡିଓଟି ଦେଇକି ବାହାରି ଆସିଲା। ଗଙ୍ଗାଧରଙ୍କ ଉକ୍ତିରେ ଗଙ୍ଗାଧର କହିଲେ, ଦେଖ, ଦିବ୍ୟ ଜନନୀ ଏକଥା ଜାଣିପାରିଲେ। ମୁଁ ମନେ ମନେ କଣ ଭାବିଲି ସେ କଥା ଦିବ୍ୟ ଜନନୀ ମା ଜାଣିପାରିଲେ, ଜାଣିଲେ ଓ ଗଙ୍ଗାଧର ଗୋଟିଏ ରେଡିଓ ଦରକାର ବୋଲି ମା ଜାଣିଲେ। ତେଣୁ ସେ ଜଣେ ଶ୍ଵେତାଙ୍ଗ ୟୁରୋପୀୟ ଲୋକ ହାତରେ ମୋ ପାଖକୁ ରେଡିଓଟେ ପଠେଇଦେଲେ। ଯଦିଓ ମୋ ମନରେ କଥା ମୁଁ କାହା ଆଗରେ କହିନି, ଏଇ ରେଡିଓ କଥା ତା ମନର କଥା ସେ ମୁହୂର୍ତ୍ତେ ଭାବିଥିଲା, ସେଇ ମୁହୂର୍ତ୍ତରେ ଭାବି ସେ ଭୁଲି ଯାଇଛି, କିନ୍ତୁ ଏ କଥା ମଧ୍ୟ ସେ କାହାକୁ କହିନାହିଁ। କିନ୍ତୁ ମା ରେଡିଓଟେ ପଠେଇଦେଲେ, ମୋ ପାଖକୁ ରେଡିଓଟେ ପଠେଇଦେଲେ। ଯଦିଓ ମୋ ମନର କଥା ମୁଁ କାହା ଆଗରେ କହିନାହିଁ। ଗଙ୍ଗାଧର ରେଡିଓ ବଜାଇ ଯଦିଓ କିଛି ସଙ୍ଗୀତ ଶୁଣୁଥିଲେ, କିନ୍ତୁ ଭଲ ଭାବରେ ବଜାଇବାରେ ଅନଭ୍ୟସ୍ତ। ରେଡିଓ ଶୁଣୁଥିଲେ ସଙ୍ଗୀତ, କିନ୍ତୁ ଏତେ ଅଭ୍ୟସ୍ତ ନଥିଲା ତାକୁ ଅପରେଟ କରିବା। ଏବେ ସେ ଅକର୍ମା ହେଲେ ସତ, କିନ୍ତୁ ନିତ୍ୟ ଅବଗାହନ କଲେ ଅନ୍ତର ଲୋକ। ତେଣୁ ବାହ୍ୟ ଜଗତର କାର୍ଯ୍ୟ ତାର ସିନା ବନ୍ଦ ହେଇଗଲା, କିନ୍ତୁ ସିଏ ମାଙ୍କ କୃପାରେ ଅନ୍ତର ଜଗତରେ ବାସ, ଅନ୍ତର୍ଚେତନାରେ ତାର ଅଗ୍ରଗତି ଖୁବ ଶୀଘ୍ର ଶୀଘ୍ର ହେଲା। ଚେତନାର ଅନ୍ୟ ସ୍ତରରେ ସେ କାମ କଲେ। ଚିତ୍ତ ବୃତ୍ତି ନିରୋଧ ଆଦି କଠିନ ସଂଯମକୁ ସେ ଅନାୟାସରେ ଆୟତ୍ତ କରି ପାରିଥିଲେ। ଚିତ୍ତ ବୃତ୍ତି ନିରୋଧ, ମନକୁ ପୁରା ନିରବ କରିଦେବା, ସ୍ଥିର କରିଦେବା ଏବଂ ଗଭୀର ଚେତନାକୁ ଗଭୀର ଚେତନା ଆହୁରି ଗଭୀରକୁ ଯିବା, ଉଦ୍ଦେଶ୍ୟତା ଆବିଷ୍କାର କରିବା, ଏସବୁ କାର୍ଯ୍ୟ ସେ ତାର ଅନାୟାସରେ ସବୁ ହେଇ ଚାଲିଥିଲା। ଚେତନାର ସ୍ତର ପରେ ସ୍ତର ଅତିକ୍ରମ କରି ଗଙ୍ଗାଧର ଚାଲିଥିଲା ମାଙ୍କ କୃପା।
ଚେତନାର ସ୍ତର ପରେ ସ୍ତର, ମନ ଚେତନାରୁ ଉଚ୍ଚତର ମନ ଚେତନା, ଉଚ୍ଚତର ମନ ଚେତନାରୁ ଆଲୋକିତ ମନ ଚେତନା ସ୍ତର, ତାପରେ ବୁଦ୍ଧି ଚେତନା ସ୍ତର, ଅଭିମାନ ଚେତନା ସ୍ତର, ଏଇ ସବୁ ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ସେ ଅତିକ୍ରମ କରି ଚାଲିଲା ଅନ୍ତର୍ଜଗତ। ଗଙ୍ଗାଧର ନିଜ ଘରେ ଏମିତି ବସିଥାନ୍ତି, ନିଜ ଘରେ ଦିନେ ବସିଥାନ୍ତି, ହଠାତ୍ ଆଳସ୍ୟ ଭାବରେ ନିଜକୁ ନିଜେ କହି ଉଠିଲେ, ଆଚ୍ଛା, ଏ ଅତିମାନସଟି କଣ? ସମସ୍ତେ କହୁଛନ୍ତି ଅତିମାନସ, ଏ ଅତିମାନସ କଣ ତ ମୁଁ ଜାଣିପାରିଲିନି, ମୁଁ ଏ ସମ୍ବନ୍ଧରେ କିଛି ବି ଜାଣିପାରିଲି ନାହିଁ। ଏତେ ବର୍ଷର ଆଶ୍ରମରେ ରହି ମଧ୍ୟ ଅତିମାନସ କଣ ଜାଣିପାରିଲି ନାହିଁ। ଏତିକି ସେ କହିଛି। ତାପରେ ଅଚାନକ ଗଙ୍ଗାଧର କହୁଛି ଯେ ମୁଁ ଦେଖିଲି ମୋର ଚତୁଃପାର୍ଶ୍ୱରେ ପରିବେଶ ସୁବର୍ଣ୍ଣ ଆଲୋକରେ ଭରପୁର ହେଇଗଲା। ମାନେ ଅତିମାନସ ଅବତରଣ କରିଗଲା ଗଙ୍ଗାଧର ଉପରେ, ଅତିମାନସ ଅବତରଣ କରିଗଲା। ସେ ଖାଲି ଏତିକି କହିଛି ଯେ ମୁଁ ଅତିମାନସ କଣ କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ, କିନ୍ତୁ ମାଙ୍କ କୃପା ଏପରି ଯେ ଅତିମାନସ ଚେତନାକୁ ତା ଉପରେ ଅଜାଗୃତ। ତାପରେ ଗଙ୍ଗାଧର କହୁଛି, ଏପରିକି ମୁଁ ଯେତେବେଳେ ସୁରେଇରୁ ଗିଲାସକୁ ପାଣି ଢାଳିଲି, ସେତେବେଳେ ସେଇ ଘର ଭିତରେ ସୁରେଇରୁ ପାଣି ଢାଳିଲେ ଦେଖିଲି ଯେ ସେ ସୁରେଇର ଯୋଉ ପାଣି ସେ ସୁନା, ସେଥିରୁ ସୁନା ସେଥିରୁ ଢାଳି ହୋଇ ଆସୁଛି, ତରଳ ସୁନା ସୁରେଇରୁ ଗ୍ଲାସକୁ ଢାଳି ଆସୁଛି। ସେ ସୁରେଇ ପାଣି ମଧ୍ୟ ହେଇଯାଇଛି ସୁନା ସ୍ୱର୍ଣ୍ଣମୟ। ତ ଉପରୋକ୍ତ ଅନୁଭୂତିଟି ଥିଲା ପରବର୍ତ୍ତୀ କାଳରେ ତାଙ୍କର ଆହୁରି ଅଧିକ ଉନ୍ନତ ଉର୍ଦ୍ଧ୍ୱତର ଅନୁଭୂତି ସବୁର ପୂର୍ବାଭାସ। ଏଇ ଯୋଉ ଅନୁଭୂତିଟି ସେଦିନ ଆସିଲା, ତା ପରବର୍ତ୍ତୀ ଯୋଉ ସବୁ ଉର୍ଦ୍ଧ୍ୱତର ଅତିମାନସ ସ୍ତରର ଯୋଉ ଉର୍ଦ୍ଧ୍ୱତର ଅନୁଭୂତି ସବୁ ଆସିବା ପାଇଁ ସେ ପ୍ରାଥମିକ ଅବସ୍ଥାରେ ଅତିମାନସର ଅବତରଣ ତାପରେ। ଆଉ ଅନ୍ୟ ଏକ ଦିନର ଅନୁଭୂତି ସମ୍ବନ୍ଧରେ ଗଙ୍ଗାଧର କୁହନ୍ତି ଯେ 13 ମାର୍ଚ୍ଚ 1981 ମସିହା ରାତି 2ଟା। ମୁଁ ସାଧାରଣତଃ ଏହି ସମୟରେ ଘରେ ଧ୍ୟାନସ୍ଥ, ରାତି 2ଟାରେ ବି ସବୁଦିନ ଧ୍ୟାନ କରେ ମୁଁ ଗଙ୍ଗାଧର। ସେଦିନ ସେଇ ଧ୍ୟାନସ୍ଥ ଅବସ୍ଥାରେ ମୋର ମହାମନ୍ତ୍ର ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ଅପ୍ରତିହତ ଭାବରେ ମୋ ଅନ୍ତରରେ ଅବିରତ ଆବୃତ୍ତି ହେବାକୁ ଲାଗେ। ସେ ଆବୃତ୍ତି କରନ୍ତି ପ୍ରତିଦିନ ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଏଇ ଆବୃତ୍ତି କରି ଚାଲିଲେ ଏକ ପ୍ରବଳ ଆସ୍ପୃହା ତାଙ୍କ ଭିତରେ ଜାଗ୍ରତ ହେଲା ଏବଂ ତୀବ୍ର ଆରାଧନାରେ ମୋର ସମଗ୍ର ସତ୍ତା ସ୍ପନ୍ଦିତ ହୋଇ ତାଙ୍କର ସ୍ପନ୍ଦିତ ହେଉଥିଲା ତାଙ୍କ ପୁସ୍ତକ ସତ୍ତା। ପ୍ରାୟ ଘଣ୍ଟାକରୁ ଅଧିକ ସମୟ ଧରି ମୁଁ ଗଭୀର ଧ୍ୟାନରେ ବୁଡ଼ି ମୋର ମନ ନିସ୍ତରଙ୍ଗ ସାଗର ସଦୃଶ ଏକବାର ସ୍ଥିର ହୋଇଗଲା। ମନ ପୁରା ନିରବ ହେଇ ନିସ୍ତରଙ୍ଗ ହେଇଗଲା, ସାଗର ସଦୃଶ ଏକବାର ସ୍ଥିର ହୋଇଗଲା। ଶାନ୍ତି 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 ସମଗ୍ର ସୃଷ୍ଟିକୁ ଶାନ୍ତିର ମହାସାଗର ସମ୍ପୂର୍ଣ୍ଣ ପରିବ୍ୟାପ୍ତ କରିଥିଲା। ଏତେ ଶାନ୍ତ ଚାରିଆଡ଼େ ସମଗ୍ର ପୃଥିବୀ ଏମିତି ଶାନ୍ତିରେ ବୁଡ଼ି ଯାଇଛି ଏବଂ ଧ୍ରୁବା ଶାନ୍ତିର ଗର୍ଭରୁ ଅବିରତ ସୂକ୍ଷ୍ମ ଭାବରେ ପ୍ରତିଧ୍ୱନିତ ହେଉଥିଲା ମନ୍ଦ ମଧୁର ଓଙ୍କାର। ସେଇ ଯୋଉ ଶାନ୍ତ ପରିବେଶ ଭିତରୁ ଓଙ୍କାର ଧ୍ୱନି ଉଚ୍ଚାରିତ ହେଉଥିଲା। ଧୀରେ ଧୀରେ ଏହି ମନ୍ଦିର ଧ୍ୱନି ସମଗ୍ର ପୃଥିବୀରେ ବ୍ୟାପ୍ତ ହୋଇଉଠିଲା ଏବଂ ଏଥିସହିତ ସର୍ବତ୍ର ସୁବର୍ଣ୍ଣ ଆଲୋକର ପରିପ୍ଲାବନ। ସବୁଆଡ଼େ ସେ ଦେଖିଲା ସୁବର୍ଣ୍ଣ ଆଲୋକ, ସୁବର୍ଣ୍ଣ ଆଲୋକରେ ପରିପ୍ଲାବନ ଘଟି ଆସିଥିଲା। ମୋର ଅନ୍ତରତମ ଗୁହାରେ ବିରାଜିତ ସେଇ ଯୋଉ ନିଶ୍ଚଳ ନିରବତା ସ୍ୱର୍ଗାଭିମୁଖୀ ହୋଇ ଏକ ଜ୍ୱଳନ୍ତ ଅଗ୍ନିଶିଖାରେ ରୂପାୟିତ ହେଉଥିବାର ଦେଖିଲେ। ତା ଭିତରୁ ଗୋଟେ ଅଗ୍ନିଶିଖା ସ୍ୱର୍ଗାଭିମୁଖୀ ହେଉଛି। ସୂର୍ଯ୍ୟ ଆଗମନରେ ପଦ୍ମ ଯେମିତି ତାର ପାଖୁଡ଼ା ଖୋଲେ, ଠିକ ମୋ ସୂକ୍ଷ୍ମ ଶରୀରର ସମସ୍ତ ଚକ୍ର ଧୀରେ ଧୀରେ ଉର୍ଦ୍ଧ୍ୱରୁ ଅବତରି ଆସୁଥିବା ସୁବର୍ଣ୍ଣ ଆଲୋକର ସ୍ପର୍ଶରେ ଖୋଲି ହୋଇଗଲା। ତେଣୁ ଆମର ଯୋଉ ସବୁ ବିଭିନ୍ନ ସାତ ଚକ୍ର ଅଛି, ସେ ଚକ୍ର ସବୁ ଆସ୍ତେ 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 ଖୋଲି ହେଇଗଲା, ଉର୍ଦ୍ଧ୍ୱରୁ ତଳ ଆଡ଼କୁ, ନିମ୍ନ ଆଡ଼କୁ।
ଚକ୍ରକୁ ଆସ୍ତେ ଆସ୍ତେ ଖୋଲି ହେଇଗଲା ଏବଂ ସେଇ ଆଲୋକରେ ପରିପ୍ଲାବିତ ହୋଇ ଉଠିଲା। ସେଇ ଯୋଉ ସୁବର୍ଣ୍ଣ ଆଲୋକରେ ସବୁ ପରିପ୍ଲାବିତ ହୋଇ ଉଠିଲା ସବୁ ଚକ୍ର। ମସ୍ତିଷ୍କର ଉର୍ଦ୍ଧ୍ୱସ୍ଥିତ ପୂର୍ଣ୍ଣ ପ୍ରସ୍ଫୁଟିତ ସହସ୍ରଦଳ ପଦ୍ମର ଅମରତ୍ୱର ବିନ୍ଦୁ ବିନ୍ଦୁ ଅମୃତ ନିମ୍ନ ଚକ୍ର ସବୁକୁ ଧରିବାକୁ ଲାଗେ। ତେଣୁ ସେ ସହସ୍ରଦଳ ପଦ୍ମ ଯୋଉ ଅଛି ଆମ ମସ୍ତିଷ୍କ ଉର୍ଦ୍ଧ୍ୱରେ, ସେଥିରୁ ବିନ୍ଦୁ ବିନ୍ଦୁ ଅମୃତ ନିମ୍ନ ଚକ୍ର ଆଡ଼କୁ ସବୁକୁ ଧରିବାକୁ ଲାଗିଲା ଏବଂ ପର ମୁହୂର୍ତ୍ତରେ ଉଦ୍ଧତ ସୁବର୍ଣ୍ଣ ଆଲୋକ ସମଗ୍ର ସତ୍ତାରେ ପରିପ୍ଲାବିତ ହେବାକୁ। ସେ ସୁବର୍ଣ୍ଣ ଆଲୋକ ସମଗ୍ର ସତ୍ତାରେ ପରିବ୍ୟାପ୍ତ ହେଲା ଏବଂ ଖାଲି ଚକ୍ର ମାନଙ୍କରେ ନୁହେଁ, ସମଗ୍ର ସତ୍ତା, ମନ, ପ୍ରାଣ, ଶରୀର ସବୁଥିରେ ସେ ସୁବର୍ଣ୍ଣ ଆଲୋକରେ ପରିବ୍ୟାପ୍ତ। ସର୍ବତ୍ର ସେଇ ଆଲୋକ ବ୍ୟତୀତ ଆଉ କିଛି, କେବଳ ସେଇ ଆଲୋକ ସର୍ବତ୍ର, ସେଟା ବାହାର ଚାରିଆଡ଼େ କେବଳ ସୁବର୍ଣ୍ଣ ଆଲୋକ ଛଡା ଆଉ କିଛି। ସୁବର୍ଣ୍ଣ ଆଲୋକ ଧୀରେ ଧୀରେ ପାର୍ଥିବ ଚେତନାର ନିମ୍ନ ସ୍ତରକୁ ଅବତରି ଆସିଲା, ଆହୁରି ତଳକୁ ଗଲା ସୁବର୍ଣ୍ଣ ଆଲୋକ।
ହ୍ୟାଲୋ।
ତେଣୁ ତଳକୁ ଆସି ଘନକୃଷ୍ଣ ନିଶ୍ଚେତନାର ଅନ୍ଧକାର ଗର୍ଭରେ ପ୍ରବେଶ କଲା।
ବହୁତ ଡେରି ହେଇଗଲାଣି।
ନିଶ୍ଚେତନା ସମୟ ହେଇଗଲାଣି କି?
ହଁ, ବହୁତ ବହୁତ ଡେରି ହେଇଗଲାଣି।
ଆଉ ଅଳ୍ପ, ଆଉ 2-3 ମିନିଟ।
ପୁଣି 7 ବହୁତ।
ଅନ୍ଧକାର ଗର୍ଭରେ ପ୍ରବେଶ କଲା ଆଉ ସମଗ୍ର ପରିବେଶଟିକୁ ଦିବ୍ୟ ଆଲୋକମୟ କରିଦେଲା। ନିଶ୍ଚେତନ ଅଂଶଟି ରୂପାନ୍ତରିତ ହେଉଛି, ତାର ଯୋଉ ନିଶ୍ଚେତନ ଅଂଶଟା ସିଏ ମଧ୍ୟ ରୂପାନ୍ତରିତ ହେଇଗଲା। ପରକ୍ଷଣରେ ସମଗ୍ର ଦୃଶ୍ୟଟିରେ ଏକ ପରିବର୍ତ୍ତନ ଘଟିଲା। ସୂକ୍ଷ୍ମ ଦର୍ଶନରେ ପ୍ରତିଭାତ ହୋଇ ଉଠିଲା ଦିବ୍ୟ ସୁବର୍ଣ୍ଣ ଜ୍ୟୋତିର କରୁଣାମୟ ପ୍ରତିମୂର୍ତ୍ତି, ଶ୍ରୀ ଅରବିନ୍ଦଙ୍କର ଅପୂର୍ବ ପ୍ରତିମୂର୍ତ୍ତି। ସେ ଦେଖିଲା ତା ଭିତରେ ଶ୍ରୀ ଅରବିନ୍ଦଙ୍କର ସ୍ୱର୍ଣ୍ଣମୟ ସେ ଅପରୂପ ପ୍ରତିମୂର୍ତ୍ତିଙ୍କୁ ଦେଖିଲେ ଏବଂ ତାଙ୍କ ତନୁରୁ ନିଃସୃତ ହେଉଥିଲା ଦିବ୍ୟ କୃପା। କାରଣ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ କୃପା, ଦିବ୍ୟ ପ୍ରେମ ଏବଂ ସୁବର୍ଣ୍ଣ ଦିବ୍ୟ ଆଲୋକ ଶ୍ରୀ ଅରବିନ୍ଦଙ୍କ ଦେହରୁ ନିଃସରିତ ହେଉଥିଲା। ତାପରେ ସେ ଦିବ୍ୟ ଆଲୋକ, ଦିବ୍ୟ ଆନନ୍ଦ ବିକୀର୍ଣ୍ଣ କରି ଆମ ଦିବ୍ୟ ଜନନୀ ଶ୍ରୀମା ତାଙ୍କର ଅପରୂପ ଦିବ୍ୟ ସୁଷମା ଓ ସୌନ୍ଦର୍ଯ୍ୟରେ ଆବିର୍ଭୂତା ହେଲେ। ଶ୍ରୀ ଅରବିନ୍ଦଙ୍କ ପରେ ଆବିର୍ଭୂତା ହେଲେ ମା। ଦିବ୍ୟ ସୁଷମା, ଦିବ୍ୟ ସୌନ୍ଦର୍ଯ୍ୟ ନେଇକି ଆବିର୍ଭୂତା ହେଲେ। ଆଉ ଠିକ ଠିକ ପରେ ପରେ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ଦିବ୍ୟ ଜନନୀ ବିଲୀନ ହୋଇଗଲେ। ଶ୍ରୀ ଅରବିନ୍ଦଙ୍କ ଭିତରେ ଦିବ୍ୟ ଜନନୀ ମା ଧୀରେ ଧୀରେ ବିଲୀନ ହେଇଗଲେ। ଆଉ ଅସାଧାରଣ ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ ହେଉଛି ଗଙ୍ଗାଧର ଅତୁଟ ବିଶ୍ୱାସ ଏବଂ ମା ଶ୍ରୀ ଅରବିନ୍ଦଙ୍କ ଉପରେ ବିଶ୍ୱାସ, ଭରସା ଓ ସର୍ବୋପରି ତାଙ୍କ ଶିଶୁ ସୁଲଭ ଚରମ ସରଳତାରେ ଭରପୁର ବାକ୍ସ। ତେଣୁ ଏହିପରି ଭାବରେ ସେ ଅତିମାନ ଚେତନା ତାଙ୍କ ଭିତରେ ଅବତରଣ କରିଥିଲା ଏବଂ ଅତିମାନସ
This session is no longer being recorded.
ସାଧାରଣ ଗାଁରୁ ଆସି ଗୋଟେ କେଉଟ ପଲ୍ଲୀରୁ ଆସି ସେ ଆଶ୍ରମରେ ରହି ମାଙ୍କର ସେବା ଯଥାର୍ଥ ଭାବରେ କରି ମାଙ୍କ କର୍ମ ସେ ଅତିମାନ ଚେତନା ପର୍ଯ୍ୟନ୍ତ ଉଠି ଯାଇଥିଲେ ମାଙ୍କ କୃପା। ତେଣୁ ଏହିପରି ଭାବରେ ହଁ, ବନ୍ଦ କରିବେ
ହଁ, ସମୟ ହେଇଗଲାଣି ବହୁତ।
ହଁ, ହେଇଗଲାଣି। ମୁଁ ତାହେଲେ ବର୍ତ୍ତମାନ ଆଲୋଚନାଟି ସମାପ୍ତ କରୁଛି। ଆଉ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମାଙ୍କର ଏଇ ଯୋଉ ସୁଖୀ ସନ୍ତାନଙ୍କ ବିଷୟରେ ଆପଣମାନେ କିଛି ଶୁଣିଲେ ଏବଂ ମୋତେ ସୁଯୋଗ ଦେଇଥିଲେ ତାକୁ କହିବା ପାଇଁ। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛି ଆଉ ପ୍ରାର୍ଥନା କରୁଛି ଯେ ମା ସମସ୍ତଙ୍କୁ ସେଇ ଅତିମାନ ଚେତନା ପ୍ରଦାନ କରନ୍ତୁ ଏବଂ ଅତିମାନ ପରିଚାଳନା କରନ୍ତୁ। ବନ୍ଦେ ମାତରମ୍।
ମଉସା, ଆପଣ।